ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ଦିବ୍ୟ ଜୀବନ ଗ୍ରନ୍ଥର ଜ୍ଞାନ ତାଦାତ୍ମ୍ୟର ଓ ଭେଦର ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ସେ ସମ୍ପର୍କରେ ଆଉ ଅଧିକ କିଛି ଆଲୋଚନା କରିବା। ଆମେ ସାଧାରଣ ଭାବରେ ଭେଦାତ୍ମକ ଜ୍ଞାନ ଭିତରେ ବଞ୍ଚିଛୁ। ଆମକୁ ତାଦାତ୍ମ୍ୟ ଜ୍ଞାନ ଆଡ଼କୁ ଯିବାକୁ ଅଛି। ସେଇଥିପାଇଁ କି ଏଇ ଅଧ୍ୟାୟରେ ଆମେ କିପରି ତାଦାତ୍ମ୍ୟ ଜ୍ଞାନକୁ ଯାଇପାରିବୁ ସେ ସମ୍ପର୍କରେ ମାର୍ଗଦର୍ଶନ ଅଛି। ପଢ଼ିବା। ମାତ୍ର ଯେତେବେଳେ ବିଷୟୀ ବା କର୍ତ୍ତା ପୁରୁଷ ଆପଣାର ବିଷୟଗତ କଳ୍ପନା ଠାରୁ ଆପଣାକୁ କିଞ୍ଚିତ ଅପସରାଇ ନେଇଥାଏ, ସେତେବେଳେ ତାଦାତ୍ମ୍ୟ ଜ୍ଞାନର ଏକ ତୃତୀୟ ସ୍ଥିତିର ପ୍ରଥମ ସୂଚନା ମିଳିଥାଏ। ପ୍ରଥମ କଥାଟି ହେଲା ବୁଝିବା ଯେ ଆମେ କର୍ତ୍ତାପଣ ଛାଡ଼ିବା, କାମନା ବାସନା କମେଇବା ବା ଛାଡ଼ିବା, ତାହେଲେ ତାଦାତ୍ମ୍ୟ ଜ୍ଞାନର ତୃତୀୟ ସ୍ଥିତିର ପ୍ରଥମ ପାହାଚରେ ପାଦ ଦେବା। ମୂଳ କଥା ହେଉଛି ଯେ କାମନା ବାସନା କ'ଣ ତାହା ଆଗ ବୁଝିବା ଦରକାର, ପଛରେ ଛାଡ଼ିବା କଥା। କାମନା ବାସନା ହେଉଛି ଆବଶ୍ୟକତାର ଲକ୍ଷ୍ମଣ ରେଖା ଡେଇଁଗଲେ ଯେଉଁ ରାଜ୍ୟ ପଡ଼େ ତାହା ହେଉଛି କାମନା ବାସନାର ରାଜ୍ୟ। ଧନ ଏକ ଆବଶ୍ୟକତା, ଯଶ ମଧ୍ୟ ଆବଶ୍ୟକତା, ତୁମର ଆତ୍ମସନ୍ତୋଷ ଏକ ଆବଶ୍ୟକତା, ଖାଦ୍ୟ ଏକ ଆବଶ୍ୟକତା, ବସ୍ତ୍ର ଏକ ଆବଶ୍ୟକତା, ବାସଗୃହ ଏକ ଆବଶ୍ୟକତା, ମଣିଷମାନଙ୍କ ସହିତ ବସିବା ଉଠିବା ଏକ ଆବଶ୍ୟକତା, ଶରୀରର ସୁସ୍ଥତା ଏକ ଆବଶ୍ୟକତା, ମନର ପ୍ରଫୁଲ୍ଲତା ଏକ ଆବଶ୍ୟକତା, ପ୍ରାଣର ଶକ୍ତିମତ୍ତା ଏକ ଆବଶ୍ୟକତା। କିନ୍ତୁ ଏ ଯେତେବେଳେ ସବୁ ଅତିକ୍ରମ କରିଯାଏ ତାର ସୀମାରେଖାକୁ, ତାକୁ ଆମେ କାମନା ବାସନା କହୁ। ଯଦି ଜଣଙ୍କ ଭିତରେ ସେଇ ପ୍ରବଳ ବା ସେ ଡେଇଁ ଯିବାର, ସୀମାରେଖା ଡେଇଁ ଯିବାର ମାନସିକତା ବା ପ୍ରବଣତା ଅଛି, ତାହେଲେ ସେ ତାହାକୁ ଭଗବାନଙ୍କ ଆଡ଼କୁ ମୁହାଁଇ ଦେଉ ବୋଲି ଶ୍ରୀ ଅରବିନ୍ଦ କହୁଛନ୍ତି। ଶ୍ରୀ ଅରବିନ୍ଦ କହିଲେ, ଆବେଗର ତଣ୍ଟି ଚିପି ମାରିବାକୁ ପୂର୍ଣ୍ଣଯୋଗରେ କୁହାଯାଉ ନାହିଁ, ସନ୍ନ୍ୟାସୀର ରିକ୍ତତା କଥା ପଡ଼ିନାହିଁ। ଏଇଠି ଅଛି ଆବେଗ ରହୁ, ସେ ଆବେଗ କିନ୍ତୁ ଭଗବତ ଅଭିମୁଖୀ ହଉ। ତେଣୁ କର୍ତ୍ତା ପୁରୁଷ ଯେତେବେଳେ ବିଷୟଗତ କଳ୍ପନାରୁ, ଏ କାମନା ବାସନାରୁ ଯେତେବେଳେ ନିଜକୁ ଟିକେ ଦୂରେଇ ନିଏ, ଅପସରାଇ ନିଏ, ସେତେବେଳେ ତାଦାତ୍ମ୍ୟ ଜ୍ଞାନର ତୃତୀୟ ସ୍ଥିତିର ପ୍ରଥମ ପାହାଚରେ ଆଡ଼ମିସନ୍ ହୁଏ। ତୃତୀୟ ସ୍ଥିତି କ'ଣ ନା, ପ୍ରଥମ ସ୍ଥିତି ହେଉଛି ଆତ୍ମଜ୍ଞାନ। ଦ୍ୱିତୀୟ ସ୍ଥିତି ହେଉଛି ବିଶ୍ୱଜ୍ଞାନ। ତୃତୀୟ ସ୍ଥିତି ହେଉଛି ବିଶ୍ୱାତୀତ ଜ୍ଞାନ। ତାଦାତ୍ମ୍ୟ ଜ୍ଞାନ ଏଇ ତିନି ପ୍ରକାର ସ୍ଥିତିର ଅବସ୍ଥିତି ଉପରେ ନିର୍ଭର କରେ ବା ପୂର୍ଣ୍ଣତା ନିର୍ଭର କରେ। ତାର ପ୍ରଥମ ପାହାଚରେ ଆଡ଼ମିସନ୍ ହେବାକୁ ହେଲେ ବା ପାଦ ଦେବାକୁ ହେଲେ ଏ କାମନା ବାସନାରୁ ନିଜକୁ ଓହରେଇ ନେବା ଆବଶ୍ୟକ। ଅଧ୍ୟାତ୍ମ ଜ୍ଞାନର ସେହି ସ୍ତରୀୟ ଶକ୍ତିଗୁଡ଼ିକ ଆବିର୍ଭୂତ ହେବାକୁ ଆରମ୍ଭ କରନ୍ତି। କାମନା ବାସନା ଯେତିକି କମିବ, ଅଧ୍ୟାତ୍ମ ଶକ୍ତିର ପ୍ରଭାବ ସେତିକି ଅନୁଭବ କରିହେବ। କାମନା ବାସନାକୁ ଆମେ ଯଦି ଏକ ଢାଲ ଭଳି ଦେଖୁ, ତାହେଲେ ତାକୁ ଭେଦ କରିକିରି ଅଧ୍ୟାତ୍ମ ଶକ୍ତି ଆସିପାରିବ ନାହିଁ। କାମନା ବାସନା ଯେତେ ପତଳା ହେବ, ସେତିକି ଅଧ୍ୟାତ୍ମ ଶକ୍ତି ପଶିବାକୁ ବାଟ ପାଇବ। ଏଠାରେ ଏକ ଆଧ୍ୟାତ୍ମିକ ଅନ୍ତରଙ୍ଗ ଦୃଷ୍ଟି ଉନ୍ମୋଚିତ ହୁଏ। ପ୍ରଥମେ କାମନା ବାସନାରୁ ନିଜକୁ ଓହରେଇ ଆଣିଲେ ଗୋଟିଏ ଦୃଷ୍ଟିଭଙ୍ଗୀ ବଦଳେ। ସେତେବେଳେ ବୁଝି ହୁଏ ଯେ ମୋର କେତିକି ଆବଶ୍ୟକ ଅଛି, ସେତିକି ମୋତେ ଭଗବାନ ଦେଇଛନ୍ତି, ଦେବାକୁ ଚାହୁଁଛନ୍ତି ଓ ଦେବେ। ଏଇ କଥାରେ ଜଣେ ଯଦି ଆତ୍ମସନ୍ତୋଷ ପ୍ରକାଶ କରେ, ତାହେଲେ ବୁଝିବାକୁ ହେବ ଯେ ସେ ଟିକିଏ ଆତ୍ମଚେତନାର ଧାରାକୁ ଅନୁସରଣ କରିବାକୁ ଇଚ୍ଛା କଲାଣି, ନିଜକୁ ବୁଝିବାକୁ, ଜାଣିବାକୁ, ଖୋଜିବାକୁ ପ୍ରତ୍ୟେକ ବ୍ୟକ୍ତି ଆସିଛନ୍ତି। ଯିଏ ଯେତେ ଶୀଘ୍ର ଏ କଥାଟା କରିପାରିଲା, ସିଏ ସେତେ ଚତୁର, ତାର ସମୟ ସେତିକି ସାର୍ଥକ। ଯିଏ ନ କରିପାରିଲା, ସିଏ ଯେତେ ନିଜକୁ ଚତୁର ଭାବିଲେ ମଧ୍ୟ ସେ ଚତୁର ନୁହେଁ। ସେ ସେଇ ପଙ୍କ ଚକଟି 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 ଚକଟିକି ତାର ନଳିଗୋଡ଼ ବିନ୍ଧିବ, ପୁଣି ଯିବ, ପୁଣି ରେଷ୍ଟ ନେବ, ବିନ୍ଧା ଛାଡ଼ିବ, ପୁଣି ଆସିବ, ପୁଣି ପଙ୍କ ଗୁଡ଼ିଏ ଚକଟିବ, ପୁଣି ନଳିଗୋଡ଼ ବିନ୍ଧିବ, ମସଲ ବିନ୍ଧିବ, ପୁଣି ଯିବ, ପୁଣି ସେଠିକି ରେଷ୍ଟ ନେବ, ବିନ୍ଧା ଛାଡ଼ିବା ପର୍ଯ୍ୟନ୍ତ। ଯାହାର ଯେତେ ଦିନ ପର୍ଯ୍ୟନ୍ତ ବିନ୍ଧା ଛାଡ଼ିବ ସେଦିନ ରହିବ, ବିନ୍ଧା ଥାଇକିରି କିଏ ଆସେନି। ଯାହାର ଅଳ୍ପ ବିନ୍ଧା ଥିବ ତାର ସଳ ଛାଡ଼ିଯିବ, ଯାହାର ବହୁତ ବିନ୍ଧା ଥିବ ସେ ବହୁତ ଦିନ ରହିବ। ବିନ୍ଧା ଛାଡ଼ିଲେ ପୁଣି ଆସିବ, ପୁଣି ପଙ୍କ ଚକଟିବ, ଚାଲିଲା। ଯିଏ ସେଇ ପଙ୍କ ଚକଟାରୁ ଟିକିଏ ନିଜକୁ ଯେତିକି ଦରକାର ସେତିକି ପଙ୍କ ଚକଟି ବି ଅଧିକା ନୁହେଁ, ସେତିକି ଯିଏ ଜାଣିପାରିଲା ସେ ବୁଝିବାକୁ ହେବ ଯେ ଟିକିଏ ଆତ୍ମଜ୍ଞାନ ଆଡ଼କୁ ଇଚ୍ଛା କଲାଣି। ତାକୁ ଭେଦ ନ କଲେ କାମନା ବାସନାକୁ ସେ ପାଖକୁ ଯାଇ ଯିବା ତ ଦୂରର କଥା, ସିଆଡ଼ିକି ଚାହିଁ ବି ହେବନି। ଏଠାରେ ଏକ ଆଧ୍ୟାତ୍ମିକ ଅନ୍ତରଙ୍ଗ ଦୃଷ୍ଟି ଉନ୍ମୋଚିତ ହୁଏ। ଏକ ସର୍ବବ୍ୟାପ୍ତ, ହଁ, ସର୍ବବ୍ୟାପ୍ତ ଆଧ୍ୟାତ୍ମିକ ଅନ୍ତଃପ୍ରବେଶ ଅନ୍ତର୍ଭେଦନ ସମ୍ଭବ ହୁଏ। ପ୍ରଥମେ ଆଗ ଭିତରକୁ ଭେଦିବା, ଭିତରକୁ ଭେଦିବାକୁ କାମନା ବାସନା ଛାଡ଼ନ୍ତିନି, ଓଗାଳିକି ରହନ୍ତି। ଆଉ କାମନା ବାସନାର ରାଜା ନେତା ହେଉଛି ଅହଂ। ଏକ ଆଧ୍ୟାତ୍ମିକ ଅନୁଭୂତି ଆସି ପହଞ୍ଚେ। ଅନ୍ତର୍ଭେଦ କଲେ, ଭିତରକୁ ଟିକେ ଗଲେ ଟିକିଏ ନାକୁ ଅନୁଭୂତି ଟିକେ ଆସିବ। କ'ଣ ଭିତରକୁ ନା ଆଖି ବାହାରକୁ ଦେଖି ପ୍ରଲୁବ୍ଧ ହେଉଛି ଏବଂ ସେଇ ପ୍ରଲୁବ୍ଧତାର ମୂଳ କାରଣକୁ ଖୋଜିବା ପାଇଁ ଅନ୍ତଃଚକ୍ଷୁ ଦରକାର। ଏଡ଼େ ସୁନ୍ଦର ଇଏ ଫୁଲର ବଗିଚା, ଠିକ୍ ଅଛି, କିଏ କହୁନି ଅନ୍ଧ ହେବାକୁ, କିଏ କହୁନି ଆଖି ବନ୍ଦ କରିଦେବାକୁ, ମାତ୍ର ଯିଏ ଏତେ ରଙ୍ଗରେ ରଙ୍ଗୀନ କରିଛି ଏ ବଗିଚାକୁ, ଯିଏ ଏତେ ବାସ୍ନାରେ ବାସ୍ନାୟିତ କରିଛି ଏ ବଗିଚାକୁ, ଯିଏ ଏତେ ପାଖୁଡ଼ା ସଜ୍ଜାରେ ସଜ୍ଜୀକରଣ କରିଛି ଏ ବଗିଚାକୁ, ମୁଁ ଯଦି ତାକୁ ଦେଖିବାକୁ ଇଚ୍ଛା କଲି, ତାହେଲେ ଏ ବାହାର ଆଖି ମାଧ୍ୟମରେ ଭିତରକୁ ଯିବାକୁ ଇଚ୍ଛା କରିବି, ତାହେଲେ ମୋର ଏଇ ଚକ୍ଷୁଟି ସାର୍ଥକ ହେଲା ବା ଦୃଷ୍ଟି ଶକ୍ତିଟି ସାର୍ଥକ ହେଲା। ସେହିପରି ଶ୍ରବଣ ଇତ୍ୟାଦି ଇତ୍ୟାଦି। ତେଣୁ ଅନୁଭୂତି ଅନ୍ତର୍ଭେଦନ ଅର୍ଥ ତାହା। ଅନ୍ତର୍ଭେଦନର ଅର୍ଥ ନୁହେଁ ସନ୍ନ୍ୟାସ ନେଇ ବାବାଜୀ ହେଇ ଧ୍ୟାନସ୍ଥ ରହି ସମୟକୁ କଟେଇବା। ଅନ୍ତର୍ଭେଦନ ହେଉଛି ବାହାରୁ ଭିତରକୁ, ଇନ୍ଦ୍ରିୟ ଗୁଡ଼ିକ ମାଧ୍ୟମରେ ଭିତରକୁ ଯିବାକୁ ପ୍ରୟାସ କରିବା, ଯାହାଦ୍ୱାରା କି ବିଷୟୀ ଯାବତୀୟ ବିଷୟ ନିଖିଳକୁ ଆପଣା ପରି ଦେଖିବାକୁ ଆରମ୍ଭ କରେ। ଚିହ୍ନ କ'ଣ? ଯିଏ କାମନା ବାସନାରୁ ଟିକିଏ ଦୂରେଇ ଯାଇଛି, ତାର ଚିହ୍ନ ପ୍ରମାଣ ନା ସିଏ ଅନ୍ୟମାନଙ୍କୁ ନିଜ ପରି ଦେଖିବାକୁ ଇଚ୍ଛା କରେ, ଚେଷ୍ଟା କରେ। ତାଙ୍କୁ ଯଦି ଏତିକି କଷ୍ଟ ହେଉଛି, ଯଦି ମୋର ହେଇଥାନ୍ତା ମୋତେ ବି ଏତିକି କଷ୍ଟ ହୁଅନ୍ତା, ବା ମୋର ଏମିତି କଷ୍ଟ ହେଉଥିଲା ତାଙ୍କୁ ବି ସେମିତି କଷ୍ଟ ହେଉଥିବ, ଇଏ ବି ଗୋଟେ କଥା। ଏ ସମସ୍ୟା ଯଦି ମୋର ହେଇଥାନ୍ତା ତାହେଲେ ମୁଁ କେତେ ବିବ୍ରତ ହେଉଥାନ୍ତି। ଏଇ ଯେଉଁ ଭାବନା, ଇଏ କେବଳ ପ୍ରାଥମିକ ଆହୁରି ତଳ, ଏକଦମ ସର୍ବନିମ୍ନ କଥା ଇଏ। ଏତିକି ନ ଆସିଲେ ହେବନି, କିଛି ହେବନି। ସେ ସେମିତି ଚାଲିଥିବ, ଚାଲିଥିବ, ଚାଲିଥିବ। ଚେତନା ବଢ଼ିବାର ଅର୍ଥ ହିଁ ତାହା। ଚେତନା ସିଂହ ନୁହେଁ ଉଠିବ, ଚେତନା ବଢ଼ିଛି। ଆମେ କହୁଛୁ ଚେତନା ଶବ୍ଦ ବାରମ୍ବାର କହୁଛୁ ପୂର୍ଣ୍ଣଯୋଗରେ, ଚେତନାର ବିକାଶ ଏକାନ୍ତ କାମ୍ୟ। କ'ଣ ଚେତନା? ଏଇ ହେଉଛି ନିଜକୁ ଅନ୍ୟ ସଙ୍ଗେ ସାମିଲ କରିବା, ଅନ୍ୟକୁ ନିଜ ସଙ୍ଗେ ସାମିଲ କରିବାର ମାନସିକତା ରଖିଲା ପରେ ଆଉ ଗୋଟେ ସ୍ଥିତି ଆସିବ, ବିଶ୍ୱ ସାଙ୍ଗରେ ସାମିଲ ଭାବ ଆସିବ। ଆପଣା ପରି ଅନୁଭବ କରେ, ସେଗୁଡ଼ିକର ସଂସ୍ପର୍ଶରେ ଆସି ସତେ ଅବା ଆପଣାକୁ ହିଁ ସ୍ପର୍ଶ କରୁଥିବା ପରି ବୋଧ କରେ। ତାର ବଥ ବିନ୍ଧୁଛି, ତା ନିଜର ଯଦି ସେମିତି ବିନ୍ଧିଲା ଭଳି ଲାଗିବ, ତାହେଲେ ବୁଝିବାକୁ ହେବ ଯେ ତା ଭିତରେ ଚେତନା ଟିକେ ବଢ଼ିଛି। କିଛି ନକରି ଯଦି ଜଣେ ପ୍ରକୃତରେ ଆନ୍ତରିକତାର ସହିତ ପ୍ରାର୍ଥନା ବି କରେ, ଶୁଭେଚ୍ଛା ଦିଏ ଅନ୍ୟକୁ, ମାନେ ପ୍ରାର୍ଥନା କରେ ଭଗବାନଙ୍କୁ ଆଉ ଶୁଭେଚ୍ଛା ପଠାଏ ଅନ୍ୟ ପାଇଁ, ତାହେଲେ ମଧ୍ୟ ତାର ଚେତନା ବଢ଼ିଛି ବୋଲି କୁହାଯିବ ଏବଂ ବଢ଼ିବ। ଯଦି ସେ ବାବଦରେ କୌଣସି ପ୍ରଶଂସା ପାଇବାକୁ ନ ଚାହେଁ। ଆଜ୍ଞା, ମୁଁ ଆପଣଙ୍କ ପାଇଁ କେତେ ପ୍ରାର୍ଥନା କରିଛି, ସେଇ ପ୍ରାର୍ଥନା ବଳରେ ଆପଣ ଭଲ ହେଇଗଲେ, ପ୍ଲସ୍ ମାଇନସ୍ କ୍ୟାନସେଲ୍, ଜିରୋ। ବିଷୟ ମଧ୍ୟରେ ଯାହା କିଛି ରହିଛି ବା ବିଷୟ ଯେଉଁ ଅବସ୍ଥାରେ ଅଛି, ତାହାକୁ ଆଧ୍ୟାତ୍ମିକ ଦୃଷ୍ଟି ଦ୍ୱାରା ଦେଖିବାର ଏକ ଶକ୍ତି ଉପଲବ୍ଧ ହୁଏ। ସବୁକିଛିକୁ ଆପଣା ମଧ୍ୟରେ ଆବୋରି ନେଉଥିବା ଏକ ସର୍ବବ୍ୟାପ୍ତ ଏକତ୍ୱବୋଧର ଭୂମିରେ ହିଁ ଏହି ଦୃଷ୍ଟି କାର୍ଯ୍ୟ କରୁଥାଏ। ବୁଝି ହେଉଛି? ଏବଂ ଏଠାରେ ଦୃଷ୍ଟି କହିଲେ ହିଁ ଏହି ଏକାତ୍ମବୋଧକୁ ବୁଝାଏ। ଆତ୍ମଦୃଷ୍ଟି କହିଲେ ଏହି ଏକାତ୍ମବୋଧକୁ ବୁଝାଏ। ଆଗ ଆତ୍ମଦୃଷ୍ଟି ଆସିବ, ତାପରେ ବିଶ୍ୱଦୃଷ୍ଟି ଆସିବ। ଏଠାରେ ଏକ ଆଧ୍ୟାତ୍ମିକ ଅବଧାରଣା ଯାବତୀୟ ମନନ ଓ ଭାବନାର ମୂଳ ଉପାଦାନ ହୋଇ ରହିଥାଏ। ଆଧ୍ୟାତ୍ମିକ ଅବଧାରଣା ଅର୍ଥ ହେଉଛି ଆତ୍ମିକ ଚେତନା ଆଡ଼କୁ ଯିବାର ଯେଉଁ ମାନସିକତା ବା ପ୍ରୟାସ। ଆମର ଜୀବନ ଆସିଛି ଫୋର୍ଥ ଡାଇମେନସନକୁ ଆବିଷ୍କାର କରିବାକୁ। ଥାର୍ଡ଼ ଡାଇମେନସନ୍ ଆମକୁ ମିଳିସାରିଛି। ଆମେ ଯଦି ସେତିକିରେ ସନ୍ତୁଷ୍ଟ ହେଇ ରହିବା, ତାହେଲେ ଏମିତି ରହିଯିବା, ପଙ୍କ ଚକଟି ଚକଟି ଅଣ୍ଟା ଆଉ ଏ ଯେଉଁ କ'ଣ ତ ନଳିଗୋଡ଼ ବିନ୍ଧା କରୁଥିବା। ଅସଲ ଯେଉଁ କାମରେ ଆସିଛୁ ଫୋର୍ଥ ଡାଇମେନସନକୁ ଆବିଷ୍କାର କରିବାକୁ, ଉଦ୍ଭାବନ ନୁହେଁ। ସେ ଅଛନ୍ତି ଆମ ଭିତରେ, ଆମେ ତାଙ୍କୁ ଖୋଜିବାକୁ ପାଇବାକୁ ଆସିଛୁ। ଖୋଜିବାର ବାଟ ହେଉଛି କ'ଣ ନା, ଏଇ କଥା କହିଲେ ଯେ ଅନ୍ୟ ସହିତ, ଯାହାକୁ ଆମେ କହୁଛୁ ସଚେତନ ଭାବରେ ଅନ୍ୟ ସହିତ ଟିକେ ସାମିଲ କରିବା, ଗୋଟେ ଆତ୍ମଦୃଷ୍ଟି ଆଣିବାକୁ ହେଲେ ଅନ୍ୟ ସହିତ ଅନ୍ୟମାନଙ୍କ କଷ୍ଟ ବା ଅନ୍ୟମାନଙ୍କର ଆନନ୍ଦରେ ଆନନ୍ଦିତ, ଅନ୍ୟମାନଙ୍କର କଷ୍ଟରେ ନିଜ କଷ୍ଟ, ଏଇଭଳି ଭାବରେ ନିଜକୁ ଟିକେ ସାମିଲ କରିବାକୁ ପଡ଼ିବ। ଏକତ୍ୱବୋଧର ଭୂମିରେ ହିଁ ଏହି ଦୃଷ୍ଟି କାର୍ଯ୍ୟ କରୁଥାଏ।
ଏବଂ ଏଠାରେ ଦୃଷ୍ଟି କହିଲେ ହିଁ ଏ ଏକାତ୍ମବୋଧକୁ ବୁଝାଏ। ଯେଉଁ କଥା ଆଗରୁ କୁହାଯାଇଛି, ବେଦରେ ମଧ୍ୟ ଅଛି, ଉପନିଷଦରେ ବି ଅଛି ଯେ ଆମେ ସମସ୍ତେ ଆତ୍ମିକ ଚେତନାରେ ଏକ, କିନ୍ତୁ ବାହ୍ୟ ଚେତନାରେ ଭିନ୍ନ ଭିନ୍ନ। ଅର୍ଥ ପ୍ରତ୍ୟେକ ଏକ ଏକ ଆତ୍ମା। ସେଇ ଅନ୍ତର୍ଗତ ଆତ୍ମା ପ୍ରତି ଆକର୍ଷଣ, ଆଗ୍ରହ ପ୍ରକାଶ କରିବା ପାଇଁ ଆମେ ଆସିଛୁ। ଏହି ଭାବନା କୌଣସି ଅଜ୍ଞାତ ବସ୍ତୁର ଆବିଷ୍କାର କରୁନଥାଏ। ଅଜ୍ଞାତ ନୁହେଁ, ସିଏ ଜମା ଇନଭେନସନ୍ ନୁହେଁ। ଫୋର୍ଥ ଡାଇମେନସନ୍ ଜମା ଇନଭେନସନ୍ ନୁହେଁ, ସେ ଗୋଟେ ଡିସ୍କଭରି।
ଯାହା ଅଛି ତାକୁ ବାହାର କରିବା, ଯାହା ନାହିଁ ତାକୁ ବାହାର କରିବା, ସେଟା ଉଦ୍ଭାବନ।
ଏହି ଭାବନା କୌଣସି ଅଜ୍ଞାତ ବସ୍ତୁର ଆବିଷ୍କାର କରୁନଥାଏ, ମାତ୍ର ଅନ୍ତର୍ପ୍ରଦେଶରେ ଯାହା ପୂର୍ବରୁ ଜ୍ଞାତ ହୋଇ ରହିଛି ତାହାକୁ ହିଁ ଆପଣା ମଧ୍ୟରୁ ବାହାରକୁ ଆଣି ଆତ୍ମବୋଧର ପ୍ରସାରିତ ଭୂମି ଉପରେ ଉପସ୍ଥାପିତ କରିଦିଏ। ଅବଧାରଣାଗତ ଆତ୍ମଜ୍ଞାନର ଏକ ବିଷୟ ରୂପେ ସତେଅବା ଏକ ଆତ୍ମାକାଶ ଉପରେ ଆଣି ବିଛେଇ ଦିଏ। କେତେ ସୁନ୍ଦର ଅଭିବ୍ୟକ୍ତି, ଅନୁଭବ କରି ହେଉଛି, ପ୍ରକାଶ କରିବା ଏଡ଼େ ସହଜ ନୁହେଁ। ଆତ୍ମଦୃଷ୍ଟି ଆଡ଼କୁ ଯିବାକୁ ହେଲେ କେଡ଼େ ସୁନ୍ଦର ଉପସ୍ଥାପନା କରିଛନ୍ତି ପ୍ରଭୁ। ବୁଝି ହେଉଛି, ବୁଝେଇବା କଷ୍ଟ, ତଥାପି ଚେଷ୍ଟା କରିବା। କହିଲେ କ'ଣ ହେବ ନା, ଏକାତ୍ମବୋଧ ଆସିଗଲେ, ଏକତ୍ୱବୋଧ ଆସିଲେ ଅନ୍ତର ପ୍ରଦେଶରେ ଯେଉଁ ପୂର୍ବରୁ ଯାହା ଅଛି, କ'ଣ ଅଛି ନା ପରିପୂର୍ଣ୍ଣ ସୌନ୍ଦର୍ଯ୍ୟ, ପରିପୂର୍ଣ୍ଣ ଆନନ୍ଦ, ପରିପୂର୍ଣ୍ଣ ଶକ୍ତି, ଅମରତ୍ୱ, ଏସବୁ କଥା ଗୁଡ଼ାକ ଅନ୍ତର୍ଦେଶରେ ଅଛି। ଥରେ ତାର ସ୍ପର୍ଶ ବା ଆବିଷ୍କାର କଲେ କ'ଣ ହେବ ନା, ତାକୁ ବାହାରକୁ ଆଣି ତାକୁ ଏମିତି ବିଛେଇ ଦେବ, କେତେ ସୁନ୍ଦର ଦିଶିବ ସେ ପରିବେଶ, କେଡ଼େ ସୁବାସିତ ହେବ ସେ ବାତାବରଣ। ଅର୍ଥ ତା ଭିତରେ ଏମିତି ବାସ୍ନା ଅଛି ଯେ ସିଏ ବାସ୍ନାରେ ଏସବୁ ବହିର୍ଜୀବନ ଆଉ ପରିବେଶ ମଧ୍ୟ ବାସ୍ନାୟିତ ହୋଇଯିବ। ଏତେ ସୁନ୍ଦର ରଙ୍ଗ ଅଛି ଯେ ସେ ରଙ୍ଗରେ ରଙ୍ଗୀନ ହେଇଯିବ। ସାରା ଏ ବ୍ୟକ୍ତି ଜୀବନର ଆକାଶ ସୁନ୍ଦର ରଙ୍ଗରେ, ସୁନ୍ଦର ଚିତ୍ରରେ ଯେମିତି ଚିତ୍ରିତ ହୋଇଯିବ। କେଡ଼େ କବିତ୍ୱର ଅନୁପମ ଅଭିବ୍ୟକ୍ତି। ଅବଧାରଣାଗତ ଆତ୍ମଜ୍ଞାନର ଏକ ବିଷୟ ରୂପେ ସତେଅବା ଏକ ଆତ୍ମାକାଶ ଉପରେ ଆଣି ବିଛେଇ ଦିଏ। ଏଠାରେ ଏକ ଆଧ୍ୟାତ୍ମିକ ସମ୍ବେଗ ମଧ୍ୟ ଦେଖାଦିଏ। ସମ୍ବେଗ, ଆଧ୍ୟାତ୍ମିକ ସମ୍ବେଗ, ଯେଉଁ ଯାହାକୁ ଆମେ କହୁଛୁ ଯେ ଗୋଟେ ଇମୋସନ୍, ତାର ବି ଗୋଟେ ଇମୋସନ୍ ଅଛି, ଇମୋସନାଲ୍ ଟଚ୍ ଅଛି, ତାର ଗୋଟେ ଇଣ୍ଟକ୍ସିକେଟିଂ କାପାସିଟି ଅଛି, ଯେଉଁଥିପାଇଁ କି ଶ୍ରୀ ଅରବିନ୍ଦ କହୁଛନ୍ତି ସାବିତ୍ରୀରେ ଯେ ଡିଭିନିଟି is ଆନ୍ ଇଣ୍ଟକ୍ସିକେସନ୍। ମା କହୁଛନ୍ତି ଯେ ଏଇ ଭଗବାନଙ୍କୁ ପାଇବାରେ ଯେତିକି ଆନନ୍ଦ, ତାଙ୍କୁ ଖୋଜିବାରେ ମଧ୍ୟ ସେତିକି ଆନନ୍ଦ। ଖୋଜିବା କିଛି କମ୍ କଥା ନୁହେଁ। ଖୋଜିବାରେ ଆନନ୍ଦ ନହେଲେ କେହି ଖୋଜେ ନାହିଁ। ସାଧୁ ସନ୍ନ୍ୟାସୀ ହୁଅନ୍ତୁ, ବୈରାଗୀ ବାବାଜୀ ହୁଅନ୍ତୁ, ସତ୍ ଅର୍ଥରେ ସେ କ'ଣ ଖୋଜୁଛନ୍ତି, ଖୋଜିଲା ବେଳେ କ'ଣ ଆନନ୍ଦ ପାଉଛନ୍ତି ବୋଲି ଖୋଜିବାରେ ଲାଗି ରହିଛନ୍ତି। ବୋଧ ହୁଏ ବେଳେବେଳେ ପାଇଲା ପୂର୍ବରୁ ଖୋଜିବାର ଆନନ୍ଦ ବଢ଼ିଯାଉଛି, ନହେଲେ ତଥାକଥିତ ବିନା ଖାଦ୍ୟରେ, ତଥାକଥିତ ବିନା ଏ ଯେଉଁ ପ୍ରଶଂସାରେ, ବିନା ଯଶ ପାଇବାରେ ଏତେ ଗଙ୍ଗା କୂଳରେ ହିମାଳୟରେ କଷ୍ଟ ସହି ତପସ୍ୟା କରୁନଥାନ୍ତେ ଯଦି ସେମାନେ କୌଣସି ଆନନ୍ଦ ତା ଭିତରୁ ପାଉନଥାନ୍ତେ। ବ୍ରହ୍ମଙ୍କୁ ପାଇବା ପୂର୍ବରୁ ବ୍ରହ୍ମକୁ ଖୋଜିବାର ଯେଉଁ ଆନନ୍ଦ, ସିଏ ମଧ୍ୟ କିଛି କମ୍ ନୁହେଁ। ଏଠାରେ ଏକ ଆଧ୍ୟାତ୍ମିକ ସମ୍ବେଗ, ଇଣ୍ଟକ୍ସିକେସନ୍ ଆସିବ। ସମସ୍ୟା ଆସିପାରିବ ନାହିଁ। ଯେଉଁ ସମସ୍ୟାମାନ ଆସିବାର ଥିଲା କୌଣସି ନା କୌଣସି କାରଣରୁ ସଞ୍ଚିତ ବା ପ୍ରାରବ୍ଧ ଦ୍ୱାରା, ସିଏ ମଧ୍ୟ ଆସିପାରିବ ନାହିଁ। କାରଣ ଆଲୁଅ ଆସିଗଲେ ଯେଉଁ ଅନ୍ଧାର ଗୁଡ଼ାକ ମାଡ଼ି ଆସିବାର ଥିଲା ସେ ପଛେଇ ଯିବେ।
ସମ୍ବେଗର ଅର୍ଥଟା କ'ଣ ଏଠି?
ଇମୋସନ୍ ମାନେ ଏଇ ଯେଉଁ ଶୂନ ଭାବ ପ୍ରବଣତା ନୁହେଁ, ଯେଉଁ ଭାବ ଆସିବ, ଯାହାକୁ ଆମେ ଭାବ ପ୍ରବଣତା ନୁହେଁ, ଭାବ ପ୍ରବଣତା ନୁହେଁ, ଭାବ ପ୍ରବଣତା ଅଲଗା କଥା, ଭାବ ଅଲଗା କଥା। ଫିଲିଙ୍ଗସ୍ ହେଉଛି ଭାବ, ଇମୋସନ୍ ହେଉଛି ଭାବ ପ୍ରବଣତା। ଫିଲିଙ୍ଗସରେ ଭିତରେ ଥାଏ ଏମ୍ପାଥି, ଇମୋସନ୍ ଭିତରେ ଥାଏ ସିମ୍ପାଥି, ଦୁଇଟା ଅଲଗା କଥା। ଇମୋସନରେ ଯେଉଁ ସିମ୍ପାଥି ଅଛି ତାହା ବହିର୍ଜଗତର କଥା ପ୍ରାୟତଃ, କିନ୍ତୁ ଏମ୍ପାଥି ଭିତରେ ଯାହା ଅଛି ସେଇଟା ହେଉଛି ଭାବ। ଏମ୍ପାଥି ହେଉଛି ନିଜକୁ ଅନ୍ୟ ସହିତ ସାମିଲ କରି ତା ସୁଖ ଦୁଃଖ ନିଜର ବୋଲି ବିଚାର କରିବାର ଯେଉଁ ମାନସିକତା ସାମର୍ଥ୍ୟ, ଏଇଟା ଏମ୍ପାଥି। ସିମ୍ପାଥି ହେଉଛି ଆହା କେଡ଼େ କଷ୍ଟ ହେଉଥିବ, କହିଲା ଯା ଚାଲି ଯା, ତାପରେ ଦେଖା ହେଲେ ଆଉ ପଚାରିଲାନି ଯେ ବଥ ଅପରେସନ୍ ହେଲା କି ନାହିଁ, ଆଉ ବଥ ଶୁଣିକିରି ଯାହା ବ୍ୟସ୍ତ ହେଲା। ବୁଝି ହେଉଛି ମୋ କଥା ଆଜ୍ଞା? ଦୁଇଟା ବଥ ଦୁଇ ପଟେ ବାହାରିଛି, ବସିପାରୁନି, ରାତି ଯାକ ହେଇକି ଖାଲି ଠିଆରେ କଟି ଯାଉଛି। ଶୁଣିଲା ଲୋକ କାନ୍ଦି ପକେଇଲା। ତାର 2 ଦିନ ପରେ 4 ଦିନ ପରେ ପୁଣି ଦେଖା ହେଲା, ଆଉ ବଥ କଥା ତାର ମନେ ନାହିଁ। ବୁଝିଗଲା? ସେତେବେଳେ ସେ ଲୋକ ଭାବିଲା, ଆହା ଇଏ କେତେ ମୋତେ ଶ୍ରଦ୍ଧା କରେ, ମୁଁ ଯେତିକି କାନ୍ଦି ପକଉନି ମୋ ପାଇଁ କାନ୍ଦି ପକେଇଲା ଯୋଡ଼େ ବଥ କଥା ଶୁଣିକିରି, ପୁଣି ଅପରେସନ୍ ହେବ ବୋଲି ଶୁଣିଲାରୁ ଆହୁରି କାନ୍ଦି ପକେଇଲା। କିନ୍ତୁ ଅପରେସନ୍ ହେଲା କି ନହେଲା ତାପରେ ବି ଦେଖା ହେଇଛି 4 ଦିନ ପରେ 3 ଦିନ ପରେ। ଏ ହେଉଛି ସିମ୍ପାଥି। ଏମ୍ପାଥି ହେଉଛି କହୁ କି ନ କହୁ ଅନୁଭବ କରି ଆଉ କାହା ପାଖରେ ଯଦି ସେ ତାକୁ ଜଣେଇ ପାରିଲା, ସିଏ ହେଉଛି ଏମ୍ପାଥି, ଫିଲିଙ୍ଗସ୍, ଭାବ। ଏଇ ଯେଉଁଗୁଡ଼ା କହିଲି ଆଗରୁ ସେଗୁଡ଼ାକ ଭାବ ପ୍ରବଣତା। କିନ୍ତୁ ଭାବପ୍ରବଣତା ଖରାପ କଥା ନୁହେଁ। ଭାବପ୍ରବଣତାରୁ ଭାବ ଆସେ, କ୍ଷୀରରୁ ତାର ସରଟା ପଡ଼େ। କ୍ଷୀର ତ ନାହିଁ, ସର କେଉଁଠି ପଡ଼ିବ? କ୍ଷୀରରୁ ଘିଅ ହେବ ନା ପାଣିରୁ ହେବ? ତେଣୁ ଭାବପ୍ରବଣତା ରହୁ, କିନ୍ତୁ ଭାବପ୍ରବଣତାରେ ସବୁବେଳେ ରହି ନ ରହୁ, ସେଠୁ ଆସ୍ତେ ଭାବ ଆଡ଼କୁ ମଣିଷ ଯାଉ। ପୂର୍ଣ୍ଣ ଯୋଗ ସେଥିପାଇଁ ଭାରି ସୁନ୍ଦର କଥା। ଅନ୍ୟ ଯୋଗରେ କୁହାହେବ ଭାବପ୍ରବଣତା ବି ତମର ଦରକାର ନାହିଁ। ଶ୍ରୀ ଅରବିନ୍ଦ କହୁଛନ୍ତି ଭାବପ୍ରବଣତାରୁ ଭାବ ଆଡ଼କୁ ଆସ। ଏଠାରେ ଏକ ଆଧ୍ୟାତ୍ମିକ ସମ୍ବେଗ ମଧ୍ୟ ଦେଖାଦିଏ, ଏକ ଆଧ୍ୟାତ୍ମିକ ବୋଧ ଆସି ପହଞ୍ଚେ, ମାନେ ଆତ୍ମିକ ବୋଧ, ଆତ୍ମା ଆତ୍ମାକୁ ଯେମିତି ପରିଚୟ ହୁଏ, ଏକତ୍ୱ ସହିତ ଏକତ୍ୱର ଅନ୍ତର୍ମିଳନ ଘଟେ। ଏକତ୍ୱ ହେଉଛି ପ୍ରତ୍ୟେକଙ୍କ ଭିତରେ ଯେଉଁ ଏକତ୍ୱ ଅଛି, ସେଇ ସିଏ ଆତ୍ମା ଇଏ ଆତ୍ମା, ଆତ୍ମିକ ସମ୍ପର୍କ ପ୍ରତିଷ୍ଠିତ ହୋଇଯାଏ। ଚେତନା ସହିତ ସତ୍ତା ସହିତ ସତ୍ତା ସମ୍ମିଳିତ ହୋଇଯାଏ। ସେତେବେଳେ ସତ୍ତା ଆଉ ଗୋଟେ ସତ୍ତା ସେତେବେଳେ ସତ୍ତା ଆଉ ଗୋଟେ ସତ୍ତାକୁ ତା ସହିତ ଏକତ୍ୱ ହୋଇଯାଏ। ଧର ଜଣଙ୍କର ଶରୀର ସତ୍ତା ଆଉ ଜଣଙ୍କ ଶରୀର ସତ୍ତା ସହିତ, ପ୍ରାଣ ସତ୍ତା ଆଉ ଜଣଙ୍କ ପ୍ରାଣସତ୍ତା ସହିତ ଏକାତ୍ମ ହେଇଯାଏ, ଚେତନା ସହିତ ଚେତନା ମିଶିଯାଏ, ଆନନ୍ଦରେ ଆନନ୍ଦ ନିଲୀନ ହୁଏ। ଏଠାରେ ଏଇ ତାଦାତ୍ମ୍ୟ ସ୍ଥିତି ମଧ୍ୟରେ ତଥାପି ଅନ୍ତରଙ୍ଗ ଭାବରେ ପୃଥକ ହୋଇ ରହିଥିବାର ଆନନ୍ଦ ମିଳୁଥାଏ। ତା ଅର୍ଥ ନୁହେଁ ଯେ ସମ୍ପୂର୍ଣ୍ଣ ଭାବରେ ନିଜର ସତ୍ତା ହରେଇ ବସିବା, ସାଧାରଣ ଚେତନା ହରେଇ ବସିବା, ତା ଅର୍ଥ ସେଇଆ ନୁହେଁ। ସ୍ୱତନ୍ତ୍ର ରହି ମଧ୍ୟ ଏକତ୍ୱ ଆସିପାରେ। ଯେମିତି ଆମେ କହୁଛୁ ଯେ ଭାରତବର୍ଷରେ ବହୁତ୍ୱ ମଧ୍ୟରେ ଏକତ୍ୱ ହିଁ ଭାରତକୁ ରକ୍ଷା କରିଛି, ବହୁତ୍ୱ ଭାରତକୁ ନଷ୍ଟଭ୍ରଷ୍ଟ କରିପାରି ନାହିଁ। କାରଣ ତା ଭିତରେ ଗୋଟେ ଏକତ୍ୱ କ'ଣ ଅଛି, କ'ଣ ଅଛି। ସେହିପରି ଏ ବହୁତ୍ୱ ଭିତରେ ମଧ୍ୟ ରହିପାରିବ ଏକତ୍ୱ। ଅର୍ଥ ସିଏ ନିଜେ ସ୍ୱତନ୍ତ୍ର ହେଇ ରହିପାରିବ, ପୁଣି ସମସ୍ତଙ୍କ ସାଙ୍ଗେ ସାମିଲ ବି ହେଇ ରହିପାରିବ। ଦୁଇଟା ଯାକ କଥା ଆଟ୍ ଏ ଟାଇମ୍ ଘଟିପାରିବ।
ଦେବତାମାନଙ୍କର ଥାଏ ନା ନାହିଁ ଏକତ୍ୱ ଭାବ?
ଦେବତା
ତାଙ୍କ ପାଖରେ ଏକତ୍ୱ ଭାବ ରହେ ନା ନାହିଁ?
ନା ନା, ଦେବତା ତ ଅଲଗା କଥା। ଦେବତା ତ ତାଙ୍କର ଦରକାର ନାହିଁ, ସେ ତ ସବୁଠି ଅଛନ୍ତି, ଭରିଛନ୍ତି। ତାଙ୍କର ଇଏ ହେଉଛି ମଣିଷର କଥା, ଯିଏ ଆଗ ପ୍ରଥମ କବାଟ ଖୋଲିବ। ପ୍ରଥମ କବାଟ ହେଉଛି ଆତ୍ମଜ୍ଞାନର କବାଟ। ସେଥିପାଇଁ ଦରକାର ହେଉଛି ଏକତ୍ୱବୋଧ, ସେଥିପାଇଁ ଦରକାର ହେଉଛି ଏମ୍ପାଥି। ସେଇ କଥା ପଡ଼ିଛି ଏଠାରେ। ଏଇ ତାଦାତ୍ମ୍ୟ ସ୍ଥିତି ମଧ୍ୟରେ ତଥାପି ଅନ୍ତରଙ୍ଗ ଭାବରେ ପୃଥକ ହୋଇ ରହିବାର ଆନନ୍ଦ ମିଳୁଥାଏ। ଏକ ପରମ ଏକତ୍ୱ ଭିତରେ ପ୍ରେମର ସମ୍ବନ୍ଧ ଗୁଡ଼ିକ ପ୍ରେମ ସହିତ ମିଶିଯିବାର ଆନନ୍ଦ ମିଳୁଥାଏ। ମା କହୁଛନ୍ତି, ତମକୁ ଏକୁଟିଆ ଲାଗୁଛି କାରଣ ତୁମେ ଅନ୍ୟଠାରୁ ଭଲ ପାଇବା ଚାହୁଁଛ। ଥରେ ଅନ୍ୟକୁ ଭଲ ପାଇବାକୁ ଶିଖ, ଦେଖିବ ତମକୁ କେତେ ଆନନ୍ଦ ମିଳୁଛି, ଆଉ ସେ ଆନନ୍ଦର ତୁଳନା ନାହିଁ। ଅର୍ଥ ତମକୁ କିଏ କେତେ ଶ୍ରଦ୍ଧା କଲା ତାର ଓଜନ କରି ଆମେ ତାପରେ ତାକୁ ଶ୍ରଦ୍ଧା କରିବାକୁ ଆରମ୍ଭ କରୁଛୁ, ତେଣୁ ଆମକୁ ଅସୁବିଧା। ଏହା କାମନା ବାସନା ଯେ କେତିକି ଦେଲା ତେଣୁ ସେ କେତିକି ପାଇବ। ସିଏ କହୁଛନ୍ତି ତମେ ଯେତିକି ଦେବା କଥା ଦିଅ, ସିଏ କେତେ ଦେଲା ନଦେଲା ଏତେ ହିସାବ କର ନାହିଁ। ଶାଶ୍ୱତ ଏକତ୍ୱର ଅନେକ ଶକ୍ତି, ଅନେକ ସତ୍ୟ, ଅନେକ ସତ୍ତା ତଥା ରୂପାତୀତର ଅନେକ ରୂପାୟନର ମିଳନ ସଂଗଠିତ ହେଉଥାଏ। ସେ ଯେଉଁ ଏକତ୍ୱ ନା, ସିଏ ଏକତ୍ୱ ଅନୁଭବର କଥା। ଆମେ ସିନା ଏମିତି କହୁଛେ ଆଲୋଚନାରେ, କିନ୍ତୁ ସେ ଅନୁଭବର କଥା। ସେଇଠି ଭାଷା ନଥିବ, କିନ୍ତୁ ଭାବକୁ ଅନୁଭବ କରି ହେଉଥିବ। ସେହି ମାଧ୍ୟମରେ ଜଣେ ଅନ୍ୟର ଯନ୍ତ୍ରଣା ବି ଲାଘବ କରିଦେଇ ପାରିବ, ତାର ସାମର୍ଥ୍ୟ ଆସିବ। ଜଣେ କହିଲେ, ମା ମୋର ଏତେ କିଏ ରିଲେଟିଭ୍ ମୋର ଦେହ ଖରାପ, ମୁଁ ଯିବି ଦେଖିବାକୁ। କହିଲେ କ'ଣ ଯାଇ କରିବ, କ'ଣ ଯାଇ କରିବ, ସେଠି ତ ଏତେ ଲୋକ ଅଛନ୍ତି, କ'ଣ କ'ଣ ହେଲେ ସେବା କରିବାକୁ। ତୁମେ ଏଇଠି ରହି ଅନ୍ତରର ଗଭୀରତମ ପ୍ରଦେଶରୁ ଶୁଭେଚ୍ଛାର ତରଙ୍ଗ ପଠାଅ, ତାହା ବେଶୀ କାର୍ଯ୍ୟକାରୀ ହେବ। ତାମାନେ ହେଲାନି କ'ଣ ସିମ୍ପାଥି, ଏମ୍ପାଥି ପଠାଅ ତା ପାଇଁ ଯେ ପ୍ରାର୍ଥନା କର, ଶୁଭେଚ୍ଛା ଦିଅ। ପରମ ଚିନ୍ମୟ ସତ୍ତାର ଚେତନାଗତ ଏହି ଶକ୍ତି ଗୁଡ଼ିକର ଭିତ୍ତି ଉପରେ ହିଁ ସତ୍ତା ଉପରେ ସମ୍ଭୂତିର ଯାବତୀୟ ଲୀଳା ଆତ୍ମପ୍ରକାଶ କରିବାକୁ ଲାଗେ। ସେତେବେଳେ କ'ଣ ହେବ ନା, ଏ ସମସ୍ତ ସତ୍ତା ଉପରେ, ଶରୀର, ପ୍ରାଣ, ମନ ଉପରେ ଆଉ ଗୋଟେ ଲହରୀ ଆସିଯିବ, ଆଉ ଗୋଟେ ପ୍ରଲେପ ଆସିଯିବ, ଆଉ ଗୋଟେ ସ୍ତର ଆସିଯିବ। ମାତ୍ର ଆପଣର ଆଧ୍ୟାତ୍ମିକ ମୂଳଗତ ଭୂମି ଉପରେ ଏହିସବୁ ଶକ୍ତି ଆତ୍ମାର ସ୍ୱରୂପ ଶକ୍ତି ହୋଇ ରହିଥାନ୍ତି, କାହାରି ନିମିତ୍ତ ବା ସାଧନ ପରି କାମ କରୁନଥାନ୍ତି, କୌଣସି ପ୍ରକାର ଗଠିତ, ପରିକଳ୍ପିତ କିମ୍ବା ବିସୃଷ୍ଟ ହୋଇନଥାନ୍ତି। ସେ ଅଛି ଭିତରେ, ସେ କବାଟଟା ବନ୍ଦ ହେଇକିରି ଅଛି, ସେ ରୁମ୍ର କବାଟଟା ଫୋର୍ଥ ଡାଇମେନସନ୍ର, ସେ କବାଟର ଚାବିଟା ଅଛି ଭଗବାନଙ୍କ ପାଖରେ, ମା ଶ୍ରୀଅରବିନ୍ଦଙ୍କ ପାଖରେ ଚାବିଟା ଅଛି। ସେ ଚାବିଟା ଆମେ ଆଗ୍ରହୀ ହେଲେ ସେ ଖୋଲିଦେବେ, ଆମେ ଯାଇ ଚେଷ୍ଟା କରିବାକୁ ଆରମ୍ଭ କଲେ ସେ ଖୋଲିଦେବେ।
ଯେଉଁ ରୁମ୍ର ଖୋଲିବାଟା ପ୍ରକୃତି ଉପରେ ନିର୍ଭର କରିଥିଲେ ଲକ୍ଷ ଲକ୍ଷ ବର୍ଷ ଲାଗିଥାନ୍ତା, ଦିନେ ସେ ରୁମ୍ ଖୋଲିଥାନ୍ତା। ଯେଉଁ ରୁମ୍ ଭିତରେ ଭରା ବାସ୍ନା, ଭରା ଆନନ୍ଦ, ଭରା ଜୀବନୀ ଶକ୍ତି ଅଛି, କିନ୍ତୁ ଏତେ ବିଳମ୍ବ ନୁହେଁ ଆବଶ୍ୟକ ବୋଲି ମା ଶ୍ରୀ ଅରବିନ୍ଦ ଆସିଲେ ତାକୁ ଶୀଘ୍ର ସେ ରୁମ୍ଟା ଖୋଲିବା ପାଇଁ। ସେଥିପାଇଁ ସେ କହିଲେ ଯେ will you help, ମୁଁ ଚାବି ଖୋଲିବି, ଚାବି ମୋ ହାତରେ ଅଛି, ତମେ ଆଗ୍ରହ ପ୍ରକାଶ କରିବ କି ଫୋର୍ଥ ଡାଇମେନସନ୍ ଖୋଲୁ ବୋଲି? ମାତ୍ର କୌଣସି ପ୍ରକାର, ହଁ, ତେଣୁ ସେ କୌଣସି ପ୍ରକାର ଗଠିତ ପରିକଳ୍ପିତ କଥା ନୁହେଁ, ସିଏ ଅଛି, ଖାଲି ସେ ଖୋଲିଲେ ସେ ଆସିବ, ସେ କଥା, ସେ ବାସ୍ନା ଆସିବ। ମାତ୍ର ଆପଣାର ପରମ ଅଭିନ୍ନ ବା ଅଦ୍ୱୟ ଆପଣାକୁ ହିଁ କ୍ଷେତ୍ର ରୂପେ ବ୍ୟବହାର କରି ଆପଣା ଉପରେ କ୍ରିୟାଶୀଳ ହୁଅନ୍ତି। ସେତେବେଳେ ତାଙ୍କର ଆତ୍ମଚେତନାରେ ଯେଉଁ ସବୁ ଜ୍ୟୋତିର୍ମୟ ଆତ୍ମଜାଗ୍ରତ ଉପାଦାନ ଗୁଡ଼ିକର ପ୍ରକାଶ ହୋଇଥାଏ, ଏହି ଶକ୍ତି ଗୁଡ଼ିକ ତାହାରି ବ୍ୟତୀତ କିଛି ହେଲେ ନୁହନ୍ତି। ସିଏ ନିଜେ ଚାହାନ୍ତି ଶରୀର, ପ୍ରାଣ, ମନ ତାଙ୍କ ପ୍ରଭାବରେ ପ୍ରଭାବିତ ହେଉ ବୋଲି, କିନ୍ତୁ ଅହଂ କରେଇ ଦେଉନାହିଁ। କାହା ପ୍ରଭାବରେ? ସେଇ ଫୋର୍ଥ ଡାଇମେନସନ୍ର ପ୍ରଭାବରେ। ତାକୁ ଆତ୍ମା ଆମେ କହିପାରୁ, ଚୈତସତ୍ତା କହିପାରୁ। ତାରି ପ୍ରଭାବରେ ସେ ଚାହାନ୍ତି ଯେ ଶରୀର, ପ୍ରାଣ, ମନ ପ୍ରଭାବିତ ହଉ, କିନ୍ତୁ ତାହା ହେଉନାହିଁ ଅହଂର ପ୍ରଭାବରୁ। ଅହଂକୁ ସେଥିପାଇଁ ଯେତିକି କମେଇବ, କାମନା ବାସନା ସେତିକି କମେଇବ। କମିଲେ ସେ ଆଉ ଟିକିଏ ସୁବିଧା ପାଇବେ ଏଇ ସତ୍ତାମାନଙ୍କୁ ଅଧିକାର ବା ପ୍ରଭାବିତ କରିବା ପାଇଁ। ଯଦି ଚାରିଆଡ଼ ନିବୁଜ ଥିବ, ସୂର୍ଯ୍ୟ କିରଣ କିଛି କରିପାରିବ ନାହିଁ। ଗୋଟେ କଣାଟିଏ ଦରକାର, ଝରକାଟିଏ ଦରକାର। ସେଇଟା ଆମ କାମ। କି ଝରକା? ଅଭୀପ୍ସାର ଝରକା, ସମର୍ପଣର ଝରକା, ପ୍ରତ୍ୟାଖ୍ୟାନର ଝରକା, ବିଶ୍ୱାସ, ଭରସା, ଏଇସବୁ। ଯଜ୍ଞର ଝରକା ନୁହେଁ, ଏ ଯେଉଁ କ'ଣ କ'ଣ ଅଷ୍ଟପ୍ରହରୀ ଝରକା ନୁହେଁ। ସେଟା ଭୁଲ ନୁହେଁ, ସେ ଭୁଲ ନୁହେଁ, କିନ୍ତୁ ସେ ଝରକା ଦ୍ୱାରା ଇଏ ସୂର୍ଯ୍ୟକିରଣ ଆସିବନି, ମାନେ ପୂର୍ଣ୍ଣଯୋଗର ସୂର୍ଯ୍ୟକିରଣ ଆସିବନି। ଏହି ଶକ୍ତି ଗୁଡ଼ିକ ଗଲା। ଶୁଦ୍ଧ ଚିନ୍ମୟ ଆତ୍ମା ହିଁ ଏଠାରେ ଦୃଷ୍ଟି ରୂପେ ପ୍ରତିଭାତ ହୁଅନ୍ତି, ଅନୁଭୂତି ରୂପେ ସେଇ ସ୍ପନ୍ଦିତ ହୋଇ ଉଠନ୍ତି, ସେଇ ସ୍ପନ୍ଦିତ ହୁଅନ୍ତି, ସେଇ ନିଜେ ନିଜେ ଝଲଝଲ ଝଲଝଲ ହେଇକି ସେଇ ନିଜେ ଅଛନ୍ତି, ଯିଏ ଖାଲି ପ୍ରକଟିତ ହେବା ଦରକାର। ଆତ୍ମଭାସ୍ୱର ହୋଇ ସେଇ ସକଳ ବୋଧ ଓ ଅବଧାରଣା ରୂପେ ପ୍ରକାଶିତ ହୁଅନ୍ତି। ଆତ୍ମଭାସ୍ୱର, ଭାସ୍ୱର ମାନେ ଜ୍ୟୋତିର୍ମୟ, ସେ ନିଜେ ଜ୍ୟୋତିର୍ମୟ, ତାଙ୍କ ଜ୍ୟୋତିରେ ସେ ଚାହାନ୍ତି ଶରୀର ପ୍ରାଣ ମନକୁ ଜ୍ୟୋତିର୍ମୟ କରିବା ପାଇଁ। ବସ୍ତୁତଃ ସକଳ ଜ୍ଞାନ କେବଳ ତାଦାତ୍ମ୍ୟ ଜ୍ଞାନରେ ରୂପାନ୍ତରିତ ହୋଇଯାଏ। ସେତେବେଳେ ତାଦାତ୍ମ୍ୟ ଜ୍ଞାନର ପ୍ରଥମ ଅବସ୍ଥାଟି ଆସେ। ତାଙ୍କ ସହିତ ଯେଉଁ ଏକାତ୍ମତା ବୋଧ ଆସେ, ସେ ପ୍ରାଥମିକ ସ୍ତରରେ ଆସେ। ତାଦାତ୍ମ୍ୟ ରୂପାନ୍ତର ହେଉଛି ଏକତ୍ୱ ଜ୍ଞାନର ଅନେକ ସମାଦୃତ ଆତ୍ମବତ୍ତାରେ ସେଗୁଡ଼ିକ ଆତ୍ମା ଆପଣା ଶକ୍ତିରେ ଆପେ ଶକ୍ତିମାନ ହୋଇଯାଏ। ନିଜେ ଶକ୍ତିମାନ, ସେ ସବୁ କଥା କରିପାରନ୍ତି। କର୍ତ୍ତୁମ ସମର୍ଥ ସେ, ଅକର୍ତ୍ତୁମ ସମର୍ଥ ସେ, ଅନ୍ୟଥା କର୍ତ୍ତୁମ ସମର୍ଥ ସେ। ତେଣୁ ଶରୀରର ଯେଉଁ ଅପୂର୍ଣ୍ଣତା ଅଛି ତାକୁ ପୂରଣ କରିଦେଇ ପାରନ୍ତି ସହଜରେ, ପ୍ରାଣର ମନର ମଧ୍ୟ।
କିନ୍ତୁ ତାଙ୍କୁ ସେ ସୁଯୋଗ ଆମେ ଦେଇପାରୁନାହୁଁ। ଆତ୍ମାକୁ ବା ଚୈତ୍ୟ ସତ୍ତାକୁ ଆମେ ସୁଯୋଗ ଦେଇପାରୁନୁ, କାରଣ ଆମେ ଅହଂ ଦ୍ୱାରା ଶାସିତ ହେଉଛୁ, ପରିଚାଳିତ ହେଉଛୁ। ଆପଣା ଶକ୍ତିରେ ଆପେ ଶକ୍ତିମାନ ହୋଇଯାଏ, ଆପଣା ଗତିସ୍ପନ୍ଦନରେ ଆପେ ସ୍ପନ୍ଦିତ ହେଉଥାଏ। ପରମ ଚିନ୍ମୟ ଆତ୍ମାର ଅନନ୍ତ ଆତ୍ମ ଅନୁଭବ ବିଶୁଦ୍ଧ ତାଦାତ୍ମ୍ୟକତା ଏବଂ ଏକ ଅନେକ ରୂପାୟିତ ତାଦାତ୍ମ୍ୟକତା ମଧ୍ୟରେ ଗତି କରିବାରେ ଲାଗିଥାଏ। ତେଣୁ ନିଜ ଆତ୍ମାକୁ ଅନୁଭବ କରିବାର ଯେଉଁ ତାଦାତ୍ମ୍ୟକତା ସହିତ ଅନ୍ୟର ଆତ୍ମାକୁ ବା ତାକୁ ମଧ୍ୟ ସେଇ ମାଧ୍ୟମରେ ଅନୁଭବ କରି ହୁଏ। ପ୍ରଥମେ ଯେତେ ଯାହା ହେଲେ ମଧ୍ୟ ପ୍ରଥମ କଥାଟି ହେଉଛି ଆତ୍ମ ଆବିଷ୍କାର, ତାପରେ ଆଉ ସବୁ କଥା ଘଟିବ। ଗୋଟିଏ ପାଖରେ ଆତ୍ମସମାହିତ ସ୍ୱରୂପାନନ୍ଦ ରହିଥାଏ, ଅପର ପାଖରେ ଅନ୍ତରଙ୍ଗ ବହୁ ବିଚିତ୍ରତମ ଏକତ୍ୱର ଆନନ୍ଦ ଏବଂ ପୂର୍ଣ୍ଣ ନିଲୀନ ଆତ୍ମଗତ ଆନନ୍ଦ ମୂର୍ଚ୍ଛନା ବିରାଜମାନ ଥାଏ। ସେଇ ଫାଷ୍ଟ ଷ୍ଟେଜ୍ ଆସିଗଲେ ଏଇ କଥାଟା ହେବ। କ'ଣ ହେବ ନା, ନିଜ ଭିତରେ ଯେଉଁ ଆତ୍ମସମାହିତ ଆନନ୍ଦ ଅଛି, ଆନନ୍ଦ ସୁଖ ନୁହେଁ, ଯେଉଁ ଆନନ୍ଦର ସମୁଦ୍ର ଲହଡ଼ି ଭାଙ୍ଗୁଛି, ତାର ସେଇ ଲହରୀର ପ୍ରଭାବରେ ଆସିବ ଆନନ୍ଦମୟତା। ହେ ଆନନ୍ଦମୟ କୋଟି ଭୁବନ ପାଳକ, ସେ ଆନନ୍ଦମୟ ଆତ୍ମା ଭାବରେ ଆମ ଭିତରେ ବିରାଜମାନ। ତାଙ୍କ ସ୍ପର୍ଶ ପାଇଲେ ଆନନ୍ଦର ଲହରୀ ଆମ ଭିତରେ ଆସିବ। ତା ସହିତ ବାହାରେ ମଧ୍ୟ ଆମେ ଆନନ୍ଦ ଦେଖିପାରିବା। ବର୍ତ୍ତମାନ ଆନନ୍ଦର ଲହରୀ ଥିଲେ ହେଁ ବାହାରେ ଆମେ ଦେଖିବାକୁ ସମର୍ଥ ହେଉନୁ। ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ଆମେ ମଧୁମୟ ଦେଖିପାରୁନୁ, କାରଣ ଆମ ଭିତରେ ମଧୁମୟତା ନାହିଁ। ଆମ ଭିତରେ ଅଛି କୁଟିଳତା, ଅନ୍ୟକୁ ଅସୁବିଧାରେ ପକେଇ ଦେବାର ମାନସିକତା, ଯାହାକୁ ଆମେ ସାଡିଷ୍ଟିକ୍ ଥଟ୍ ବୋଲି କହୁ। ତେଣୁ ଆମେ ବାହାରେ ଯେତେ ଆନନ୍ଦ ଆମେ ଅନୁଭବ କରିପାରୁନା। ଆମେ ଆକାଶକୁ ଦେଖି ମୁଗ୍ଧ ହେଉନି କି ସମୁଦ୍ରକୁ ଦେଖି ଦେଖି ଆମେ ଉଦ୍ଦାମ ଅନୁଭବ କରୁନା। ଫୁଟା ଫୁଲକୁ ଦେଖି ଆମ ଭିତରେ ଭାବାନ୍ତର ଆସେନି, କୋଇଲିର କୁହୁତାନ ଆମକୁ ଭଲ ବି ଲାଗେନି। କାହିଁକି? ଆମ ଭିତରେ ନାହିଁ ସେ ଚୁମ୍ବକ ଯିଏ ଏଇସବୁ ଲୁହାକୁ ଟାଣନ୍ତା। ଚୁମ୍ବକ ଅଛି, କଳଙ୍କି ଲାଗିଯାଇଛି। ଏତେ କଳଙ୍କି ଯେ ସେ ବିଶ୍ୱରେ ଯେତେ ଯେତିକି ଆନନ୍ଦ ତଥାପି ଅଛି ଭରା ଯେତିକି, ତାକୁ ମଧ୍ୟ ଅନୁଭବ କରିବାକୁ ମିଳେନି ଆମକୁ ଶକ୍ତି। କିନ୍ତୁ ଆତ୍ମଜ୍ଞାନ ଆସିଲେ ସେ ହେଇଯିବ, ଦିଶିବ ସବୁ, ସବୁଠି ଦିଶିବ ଆନନ୍ଦ, ମଧୁରତା ଦିଶିବ, ଅନୁଭବ ହେବ। ଯେତେବେଳେ ଏକାତ୍ମବୋଧର ଶକ୍ତିଠାରୁ ଭେଦାତ୍ମବୋଧର ଶକ୍ତି ଅଧିକ ହୁଏ, ସେତିକି ବେଳେ ଏକ ଭେଦଦର୍ଶୀ ଜ୍ଞାନ ଜନ୍ମ ଲାଭ କରେ, ଯାହା ବର୍ତ୍ତମାନ ଆମର ହେଇଛି। ଆମର ଭେଦ ଜ୍ଞାନ ପ୍ରବଳ, ମୁଁ ଅଲଗା ସେ ଅଲଗା, ନ୍ୟାଚୁରାଲି। ତେଣୁ ଆମେ ସବୁବେଳେ ଭାଙ୍ଗି ଦେଇଛୁ, ଆମକୁ ଅଲଗା କରିଦେଇଛୁ, ଆମଠାରୁ ଅନ୍ୟକୁ ଅଲଗା କରିଦେଇଛୁ। ଅଲଗା ଭାବରେ ଆମେ ଦେଖିଛୁ ସର୍ବତ୍ର, ପୃଥିବୀ କଥା ପଡ଼ିଛି, ମୁଁ କାହାର ବ୍ୟକ୍ତିଗତ କଥା ନାହିଁ। ଫଳରେ ଭେଦଦର୍ଶୀ ଜ୍ଞାନ ଆସିଛି। ଯେଉଁ ଭେଦଦର୍ଶୀ ଜ୍ଞାନରୁ ଅଭେଦଦର୍ଶୀ ଜ୍ଞାନକୁ ଯିବା ସକାଶେ ପୂର୍ଣ୍ଣଯୋଗର ବ୍ୟବସ୍ଥା। ଏତେ ବଡ଼ ଚାପ୍ଟର ଲେଖିବାର ଅଭିପ୍ରାୟ ତାହା।
ଯେ ଆମେ ଭେଦରୁ ଅଭେଦ ଆଡ଼କୁ ଯିବା। ଗୋଟେ ଗଛ ପ୍ରତି ହଉ, ଗୋଟେ ପ୍ରାଣୀ ପ୍ରତି ହଉ, ପରିବେଶ ପ୍ରତି ହଉ, ଆମର ଶ୍ରଦ୍ଧା। ଶ୍ରୀମଦ୍ ଭଗବତ ଗୀତାରେ ଶ୍ରଦ୍ଧା ଉପରେ କେତେ ଗୁରୁତ୍ୱ ଦିଆଯାଇଛି। ଶ୍ରଦ୍ଧାବାନ ଲଭତେ ଜ୍ଞାନ ବୋଲି କୁହାହେଉଛି। କହିଲେ ଶ୍ରଦ୍ଧୟା, ସବୁ କଥା ଶ୍ରଦ୍ଧାରେ ହେବ। ଶ୍ରଦ୍ଧା। ଶ୍ରୀ ଅରବିନ୍ଦ କହିଲେ ମାଆଙ୍କୁ ଶ୍ରଦ୍ଧା କର, ଭୋଗରାଗ ଦିଅନି, କିଛି ଦରକାର ନାହିଁ, ଖାଲି ଶ୍ରଦ୍ଧା କର, ତାହେଲେ ଆତ୍ମଜ୍ଞାନକୁ ବାଟ ଫିଟିବା ସହଜ ହେବ। ମାତ୍ର ଆତ୍ମା ତଥାପି ବିଷୟ ସହିତ ଆପଣାର ଅଭେଦ ବିଷୟରେ ସଚେତନ ଥାଏ। ମାତ୍ର ଅନ୍ତରଙ୍ଗ ପାର୍ଥକ୍ୟଟିର ଲୀଳାକୁ ଯେତେ ଦୂର ଲମ୍ବାଇବା ସମ୍ଭବ ସେତେ ଦୂରକୁ ଲମ୍ବାଇ ରଖିଥାଏ। କହିଲେ ଆତ୍ମା ଏ ବିଷୟ ସବୁ ଭିତରେ ସେ ଅଭେଦ ହେଇକି ଅଛି, ସବୁ ବିଷୟ ଭିତରେ ଅଛି, ବସ୍ତୁ ପରିବେଶ ସବୁ ଭିତରେ ସେ ଅଭେଦ ହେଇକିରି ଆତ୍ମା ଅଛି। ଏବଂ ଅନ୍ତରଙ୍ଗ ପାର୍ଥକ୍ୟଟା ଯେଉଁ ଅନ୍ତରଙ୍ଗ ପାର୍ଥକ୍ୟ ଭିତରେ ଯେଉଁ ପାର୍ଥକ୍ୟ ସବୁ ସେ ଯେତେ ଯେତେ ଲମ୍ବି ଯାଉଛି ସେଟା ତାର ଲୀଳା। କାହିଁକିନା ଯଦି ବହୁତ୍ୱ ନ ଆସିବ, ବିଭିନ୍ନତା ନ ହେବ, ତାହେଲେ ତାର ଲୀଳା ହେଇପାରିବନି। ସିଏ ଯଦି ବହୁ ରଙ୍ଗରେ ରଞ୍ଜିତ ନ ହେବେ, ବହୁ ରସରେ ରସାୟିତ ନ ହେବେ, ବହୁ ଛନ୍ଦରେ ଛନ୍ଦାୟିତ ନ ହେବେ, ବହୁ ରୂପରେ ରୂପାୟିତ ନ ହେବେ, ତାହେଲେ ତାଙ୍କ ଲୀଳା କେମିତି ହେବ? ଏକ ହୋମ ବହୁ ମାତ୍ର ସେଇ ସମସ୍ତ ବହୁତ୍ୱ ଭିତରେ ଏକତ୍ୱକୁ ଖୋଜି କାଢ଼ିବା ହେଉଛି ପ୍ରକୃତରେ ଜୀବନର ସାର୍ଥକତା। ଯୋଗ ଅର୍ଥ ତାହା, ଯୋଡ଼ି ହେଇକରି ରହିବା ନିଜ ସହିତ, ନିଜ ଆତ୍ମାର ସହିତ। ତାହା ନିଜ ଦ୍ୱାରା ସମ୍ଭବ ହେବନି ବୋଲି ମା ଶ୍ରୀ ଅରବିନ୍ଦଙ୍କୁ ପ୍ରାର୍ଥନା କରିବା ଦରକାର। ଯେଉଁ ଦୁରୂହ କାର୍ଯ୍ୟଟି ଆମମାନଙ୍କର ସାଧନାର ଲକ୍ଷ୍ୟ। ସାଧନାର ଲକ୍ଷ୍ୟ ହେଉଛି ନିଜ ସାଙ୍ଗରେ ନିଜକୁ ଯୋଡ଼ିବା। ଆମ ନିଜ ଦ୍ୱାରା ତାହା ହେବନି, ମାଆଙ୍କ ଦ୍ୱାରା ହେବ। କିନ୍ତୁ ଆଗ ଜାଣିବା ତ କାହିଁକି ଆସିଛି ମୁଁ, ତାପରେ ସିନା କହିବି ଯେ ମୋତେ ମୋ ସାଙ୍ଗେ ଯୋଡ଼ି ଦିଅ, ମୁଁ ମୋ ଆତ୍ମାଠାରୁ ବିଯୁକ୍ତ ହେଇକିରି ଅଛି, ମୋତେ ଯୁକ୍ତ କରିଦିଅ। ଆଉ ଆତ୍ମା ସାଙ୍ଗେ ଯୁକ୍ତ ହେବା ଅର୍ଥ ତାଙ୍କ ସାଙ୍ଗରେ ଯୁକ୍ତ ହେବା। ରବୀନ୍ଦ୍ରନାଥ ଯାହା କହିଲେ, ନିଜ ପାଖେ ଯାଇ ନିଜେ ପହଞ୍ଚିବା ସବୁଠାରୁ ବେଶୀ ଦୂର, ସବୁଠାରୁ କଷ୍ଟ ନିଜ ଲେଖା ଗୀତେ ନିଜେ ସଜେଇବା ସୁର। ନିଜେ ଲେଖିଥିବ ଯେଉଁ ଗୀତ ନିଜେ ସେ ସ୍ୱର କଲେ ଭଲ ଲାଗିବନି, ଆଉ ଜଣେ ସ୍ୱର କରିଦେଲେ। ତେଣୁ ନିଜ ପାଖରେ ନିଜେ ପହଞ୍ଚିବା, ଚନ୍ଦ୍ରରେ ପହଞ୍ଚିବା ହୁଏତ ସମ୍ଭବ ହେଇପାରେ, କିନ୍ତୁ ନିଜ ପାଖରେ ନିଜେ ପହଞ୍ଚିବା ସମ୍ଭବ ନୁହେଁ। ନିଜ ଚେଷ୍ଟାରେ ସେ ପହଞ୍ଚେଇ ଦେବେ, ପ୍ରୋଭାଇଡେଡ଼ ସେତିକି ଆଗ୍ରହ ରହିବା ଦରକାର। ପ୍ରଥମେ ଏଇ ଭେଦ ଭାବନା ଆତ୍ମା ଓ ଅନାତ୍ମା ରୂପେ ଦେଖାଦିଏ ନାହିଁ, କେବଳ ନିଜର ଆତ୍ମା ଓ ଅନ୍ୟ ଆତ୍ମାର ସନ୍ଦର୍ଶନ କରୁଥାଏ। ତାଦାତ୍ମ୍ୟ ଜ୍ଞାନ ଓ ତାଦାତ୍ମ୍ୟ ଦ୍ୱାରା ଉପଲବ୍ଧ ଜ୍ଞାନ ତେବେ ବି ଏଠାରେ କେତେକ ପରିମାଣରେ ଉପସ୍ଥିତ ଥାଏ। ହଉ, ପ୍ରଥମେ ଆଗ ଅନ୍ୟକୁ ଜଣେ ଆତ୍ମା ଭାବରେ ଦେଖାଯାଉ। ଆମେ କ'ଣ ଦେଖୁଛୁ? ଆମେ ଅନ୍ୟକୁ ଏକ ଶରୀର ଭାବରେ ଦେଖୁଛୁ। ଶରୀର ଭାବରେ ଦେଖିଛୁ, ଆହୁରି ଡିଗ୍ରୀ ଭାବରେ ଦେଖିଛୁ, ଚାକିରି ଭାବରେ ଦେଖିଛୁ, ଏମିତିରେ ଦେଖୁଛୁ ନା ଆମେ ମଣିଷକୁ। ସେ କହିଲେ ଆଗ ପ୍ରଥମେ ଗୋଟେ ଆତ୍ମା ଭାବରେ ଦେଖ। ମାତ୍ର ବିନିମୟ ଓ ସଂସ୍ପର୍ଶଜାତ ଜ୍ଞାନର ବୋଝଟି ମଧ୍ୟ ତା ଉପରେ ଆସି ପଡ଼ିବାକୁ ଆରମ୍ଭ କରେ, ତାହାକୁ ଏକାବେଳକେ ବୁଡ଼ାଇ ଦିଏ ଏବଂ ଅବଶେଷରେ ତାର ସ୍ଥାନକୁ ଏପରି ଭାବରେ ଅଧିକାର କରିନିଏ ଯେ ସେତେବେଳେ ତାହା ଏକ ଗୌଣ ଜ୍ଞାନରେ ପରିଣତ ହୋଇଯାଏ। କିନ୍ତୁ ଗୋଟେ ସମୟ ଆସିଲେ, ଆତ୍ମଜ୍ଞାନ ଆସିଲେ ଏସବୁ କଥା ଗୁଡ଼ାକ ଚାଲିଯିବ। ଏ ଶରୀର, ଡିଗ୍ରୀ, ଚାକିରି ଏଗୁଡ଼ା ସବୁ କମ ହେଇଯିବ।
ଏକାତ୍ମବୋଧ ଆସିଲେ, ଏକ ଆତ୍ମବୋଧ ଆସିଲେ ମନେ ହୁଏ ସତେ ଯେପରି ଏହା ପାରସ୍ପରିକ ସଂସ୍ପର୍ଶର କାରଣ ନୁହେଁ, କେବଳ ଏକ ପରିଣାମ ମାତ୍ର। ଏକାଠି ବହୁତ ଲୋକ ରହିଗଲେ, ହଷ୍ଟେଲ କରି ମେସ୍ କରିଦେଲେ, ସେ କଥା ପଡ଼ିନି। ସେତେବେଳେ ମଧ୍ୟ ଯେଉଁ ଆବେଷ୍ଟନକାରୀ ଓ ବ୍ୟାପକ ସଂସ୍ପର୍ଶ ଓ ପରସ୍ପରର ଅନ୍ତଃପ୍ରବେଶ ଓ ସେଥିରୁ ଉପୁଜୁଥିବା ଅନ୍ତରଙ୍ଗତା ବିଦ୍ୟମାନ ଥାଏ, ସେଗୁଡ଼ିକ ଏକାତ୍ମବୋଧର ପରିଣାମ ବୋଲି ମନେ ନ ହୁଏ, କାରଣ ପରି ମନେ ହୁଏ। ସେଇ ଯେଉଁ ଆତ୍ମୀୟତା ପ୍ରକୃତରେ ଆଣେ ଏକାତ୍ମତା ବୋଧର ବାଟ। ଗୋଟେ ଆତ୍ମୀୟତା ଆଗ ସୃଷ୍ଟି ହେବା ଦରକାର ପରସ୍ପର ଭିତରେ, ତାହେଲେ ଏକାତ୍ମବୋଧ ପରେ ଆସିବ। ସେଥିପାଇଁ କି ପୂର୍ଣ୍ଣ ଯୋଗରେ ନାହିଁ ଏକୁଟିଆ ସାଧନା, କଲେକ୍ଟିଭ ଯୋଗ, କଲେକ୍ଟିଭ ଧ୍ୟାନ, ସମସ୍ତେ ଏକାଠି ଯିବା, ଏକାଠି ବସିବା। ପାଠ ଏଇ ଯେଉଁ ଆମର କ୍ଲାସ୍ କି ପାଠଚକ୍ର କ'ଣ ପାଇଁ? ଯେଝା ଘରେ ଯିଏ ପଢ଼ିଲେ କ'ଣ ହେବନି? କ'ଣ ଏମିତି ଅଛି କି ବହିରେ? ବହିରେ ତ ଯାହା ଅଛି ସେୟା ପଢ଼ା ହେଉଛି। ଏକାଠି ବସିବା, ତାର ଭାଇବ୍ରେସନରେ ଯେତେ ଜଣ ଥିବେ ସେତେ ଜଣ ସେତେ ଗୁଣରେ ଉପକୃତ ହେବେ। ବାବାଜୀ ମହାରାଜ କହିଲେ, ଜଣେ 10 ଜଣ ଅଛନ୍ତି ଗୋଟିଏ ପାଠଚକ୍ରରେ, ତାହେଲେ ପ୍ରତ୍ୟେକ 10 ଗୁଣ ଉପକୃତ ହେବେ। ଯଦି ସେ ଘରେ ପଢ଼ୁଥାନ୍ତେ ଜଣେ ମାତ୍ର ଉପକୃତ ହୁଅନ୍ତେ। ମା ସେଇଥିପାଇଁ ପାଠଚକ୍ର ଫ୍ରାନ୍ସରେ ବି କରି ଆରମ୍ଭ କରିଥିଲେ 12 ମସିହାରେ, ପଣ୍ଡିଚେରୀ ଆସିବାର ଆଗରୁ। ଏଇଥିପାଇଁ ଯେ ଗୋଟେ କଲେକ୍ଟିଭ ଭାଇବ୍ରେସନ୍ ଅଛି।
ଭାରତରେ ମଧ୍ୟ ପାଠଚକ୍ର ସବୁ ନଥିଲେ, ଜାଗା ଜାଗା ଗାଁରେ ସବୁ ଭାରତ।
ହଁ,
ଜଗନ୍ନାଥ ଦାସଙ୍କର ଯୋଉ
ଏକାଠି ବସିବା, କାରଣ ଏଇଟା ହେଉଛି ଭାରତୀୟ ସଂସ୍କୃତିର ମୂଳ ମନ୍ତ୍ର। ବେଦର ଦଶମ ମଣ୍ଡଳରେ କହିଲେ ସଂଗଚ୍ଛଧ୍ୱಂ ସଂବଦଧ୍ୱಂ ସମ୍ଭୋ ମନାଂସି ଜାନତାಂ ଦେବା ଭାଗಂ ଯଥା ପୂର୍ବେ ସଂଜାନାନା ଉପାସତେ। କାରଣ ଭାରତୀୟ ସଂସ୍କୃତିର ମୂଳ ମନ୍ତ୍ର ହେଉଛି ସେଇ ଏକତ୍ୱ, ଏକତା। ସଂଗଚ୍ଛଧ୍ୱಂ, ଚାଲ ଏକାଠି ଯିବା। ସଂବଦଧ୍ୱಂ, ଚାଲ ଏକା କଥା କହିବା। ସମ୍ଭୋ ମନାଂସି ଜାନତାମ, ଚାଲ ଏକ ମନରେ ରହିବା। କେମିତି ଏକ ମନରେ? କଣ ଜଣେ ଯାହା କହିବ ସମସ୍ତେ ମାନିକିରି ହାଁଜି ହାଁଜି କରିବା? ନାଇଁ ନାଇଁ, ସେଇଆ ନୁହେଁ। ତଳ ଧାଡ଼ିରେ ଅଛି ଦେବା ଭାଗଂ ଯଥା ପୂର୍ବେ ସଂଜାନାନା ଉପାସତେ। 33 କୋଟି ଦେବତା ଯେମିତି ଅଛନ୍ତି ଆମେ ସେମିତି ରହିବା। ଅର୍ଥ ତାଙ୍କ ଭିତରେ କଳିକଜିଆ ନାହିଁ। ଶିବ, ବ୍ରହ୍ମା, ବିଷ୍ଣୁଙ୍କ ଭିତରେ କେଉଁଦିନ ବାଡ଼ିଆ ବାଡ଼ି ହେଇନାହାନ୍ତି। ସମସ୍ତଙ୍କର ଏକ ଲକ୍ଷ୍ୟ, ପୃଥିବୀର ମଙ୍ଗଳ ସାଧନ କରିବା। ତେଣୁ ଏକାଠି ଯିବା, କିନ୍ତୁ ଜଣକ କଥାରେ ବସ ଉଠୁ ସମସ୍ତେ ନ ହେବା। ଆମର ମତାନ୍ତର ରହିପାରେ, କିନ୍ତୁ ମନାନ୍ତର ହେବ ନାହିଁ। ଆମର କାର୍ଯ୍ୟପ୍ରଣାଳୀ ଭିନ୍ନ ହୋଇପାରେ, କିନ୍ତୁ ଆମର ଯେଉଁ ଲକ୍ଷ୍ୟ ଏମ୍ଟା ଅଲଗା ନ ହଉ। ଯିଏ ଯେଉଁ ବାଟରେ ଆସୁଛନ୍ତି ଆସନ୍ତୁ, ତଥାପି ଏକତ୍ୱ ରହିବ। ସର୍ବଦେବ ନମସ୍କାର କେଶବଂ ପ୍ରତି ଗଚ୍ଛତି। ସେଗୁଡ଼ିକ ଏବଂ ଶେଷକୁ ତଦାତ୍ମକତା ପର୍ଦ୍ଦାର ଉହାଡ଼ ଭିତରେ କୁଆଡ଼େ ଅନ୍ତର୍ହିତ ହୋଇଯାଏ। ସେ ଯେଉଁ ଭିନ୍ନତା ରହିବ ନା ପ୍ରଥମେ, ସେ ଆସ୍ତେ ଆସ୍ତେ ଦୂର ହୋଇଯିବ। ଏବଂ ସେତେବେଳେ ଅନ୍ୟ ସତ୍ତା ଗୁଡ଼ିକ ସହିତ ସତ୍ତାର କ୍ରୀଡ଼ା, ଅନ୍ୟ ଚେତନା ଗୁଡ଼ିକ ସହିତ ଚେତନାର କ୍ରୀଡ଼ା ଚାଲେ। ତଥାପି ତାଦାତ୍ମକତା ଏକ ଅନ୍ତର୍ଧାରା ପ୍ରଚ୍ଛନ୍ନ ହୋଇ ରହିଥାଏ, ମାତ୍ର ତାହା ଅନୁଭୂତିର ପଟ ଉପରେ ଉକୁଟି ପାରେ ନାହିଁ। କହିଲେ ଅଛି ତାଦାତ୍ମିକତାର ଅନ୍ତର୍ଧାରା ଅଛି, ପ୍ରତ୍ୟେକ ଏକ ଏକ ସତ୍ତା, ଆତ୍ମିକ ସତ୍ତା, ଏଇଟା କ'ଣ ଗୋଟେ କମନ୍ ଫ୍ୟାକ୍ଟର ନୁହେଁ କି? ଯେମିତି ଗସାଗୁ ଗୋଟେ କମନ୍ ଫ୍ୟାକ୍ଟର ନା, ସେମିତି ପ୍ରତ୍ୟେକ ଏକ ଏକ ଆତ୍ମା ଗୋଟେ କମନ୍ ଫ୍ୟାକ୍ଟର। ଆଉ ଅଲଗା ସବୁ ଅଲଗା, କିନ୍ତୁ ଗୋଟାଏ କଥା କମନ୍ ଅଛି, ସେଟା ହେଉଛି କ'ଣ? ଆତ୍ମା ହିଁ କମନ୍ ଅଛି। ସେ ଯେଉଁଠି ଥାଉ, ସେ ଅଷ୍ଟ୍ରେଲିଆରେ ଥାଉ କି ଆମେରିକାରେ ଥାଉ, ସେ ମଣିଷ, ତଥାପି ତାହା ଅନୁଭୂତିର ଫଟୋ ଉପରେ ଉକୁଟି ପାରେ ନାହିଁ, କାହିଁକିନା ସିଏ ଅନୁଭୂତିକୁ ଆସିପାରୁନି, ଯଦି ବା ଭିତରେ ଅଛି। ତାହାର ସ୍ଥାନ ଅଧିକାରୀ ପ୍ରତ୍ୟକ୍ଷ ଗ୍ରହଣ ଓ ଅନ୍ତର୍ପ୍ରବେଶ କରୁଥିବା ଏକ ସଂସ୍ପର୍ଶର ଆବିର୍ଭାବ ହୁଏ, ପରସ୍ପରର ମିଶ୍ରଣ ଓ ଆଦାନ ପ୍ରଦାନ ଲାଗିଯାଏ। ପ୍ରକୃତରେ ତାର ଟିକେ ସ୍ପର୍ଶ ମିଳିଲେ ଜୀବନ ଅଲଗା ପ୍ରକାର ହେବ, ପରିବେଶ ମଧ୍ୟ ଅଲଗା ଲାଗିବ। ଆସ୍ତେ ଆସ୍ତେ ଆଉ ଗୋଟେ ରାଜ୍ୟରେ ରହିଲା ଭଳି ଲାଗିବ। ଯେଉଁମାନେ ଦୂର ଅତୀତରେ କହିଥିଲେ ସର୍ବେ ଭବନ୍ତୁ ସୁଖିନ, ନା ନାହିଁ ତାଙ୍କର, ସେମାନେ କୌଣସି ଏକ ଉଚ୍ଚ ଚେତନାକୁ ନଗଲେ ଏମିତି କହିପାରିବେ? ଲୋକାଃ ସମସ୍ତା ସୁଖିନୋ ଭବନ୍ତୁ। ଲୋକାଃ ସମସ୍ତା ଅର୍ଥ ଏଇ ମଣିଷମାନେ କେବଳ ନୁହେଁ, ବିଭିନ୍ନ ଲୋକ ଅଛନ୍ତି, ନାଗ ଲୋକ ଅଛନ୍ତି, ଗନ୍ଧର୍ବ ଲୋକ ଅଛନ୍ତି, ତେଣୁ କେତେ ଲୋକ ଅଛନ୍ତି, ସମସ୍ତେ ଭଲରେ ରହନ୍ତୁ। ସମସ୍ତେ ଭଲରେ ରହନ୍ତୁ, ଏଇ ଯେଉଁ ଶୁଭ କାମନା ସାଧାରଣ କଥା ନୁହେଁ। ଆମକୁ ଲାଗୁଛି ଶ୍ଲୋକ ପରି କହିଦେଉଛୁ ଆମେ, ଏଇଟା ସହଜ ନୁହେଁ। ଯିଏ କହିଲେ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ, ସେ କୌଣସି ଯଶ ପାଇଁ, ନାମ ପାଇଁ, ପ୍ରଶଂସା ପାଇଁ, ପୁରସ୍କାର ପାଇଁ କଥା କହିନାହାନ୍ତି। କିଛି ଗୋଟେ ଏକାତ୍ମତା ବୋଧ ତାଙ୍କ ଭିତରେ ହେଇଛି, ସେଥିପାଇଁ ସେ କହିଲେ ଯେ କ'ଣ ଗୋଟେ ବିନିମୟରେ ହେ ପ୍ରଭୁ ତମେ ଯଦି ଚାହୁଁଛ ସମସ୍ତଙ୍କର ମଙ୍ଗଳ, ତାହେଲେ ମୋତେ ତାର ଷ୍ଟେପିଂ ଷ୍ଟୋନ୍ କର। ଯେମିତି ଆମକୁ ପଛେ ଯନ୍ତ୍ରଣା ମିଳୁ, କିନ୍ତୁ ମୋ ଦେଶ ସ୍ୱାଧୀନ ହଉ। ଫାଶୀ ଖୁଣ୍ଟକୁ ଯିବା ବେଳେ ମଧ୍ୟ କହୁଛନ୍ତି ସେମାନେ ଭାରତ ମାତା କି ଜୟ। ଫାଶୀ ଖୁଣ୍ଟକୁ ଯାଉଛନ୍ତି, ଚାଲି ଚାଲି ଯାଉଛନ୍ତି, ସେ ବେଶ ଜାଣିଛନ୍ତି ଆଉ ମିନିଟ୍ କି 2 ମିନିଟ୍ ପରେ ସେ ନଥିବେ। କ'ଣ ପାଇଁ ନା ଆମ ଜୀବନ ପଛେ ଯାଉ, ବନ୍ଦେ ମାତରମ୍ ସେଇଭଳି ଆମ ଜୀବନ ପଛେ ଯାଉ, ଆମ ଦେଶ ସ୍ୱାଧୀନ ହଉ। ଏବଂ ପାରସ୍ପରିକ କ୍ରିୟାତ୍ମକତା ଫଳରେ ହିଁ ଏକ ଅଳ୍ପ ବହୁତ ଅନ୍ତରଙ୍ଗ ଜ୍ଞାନ, ପାରସ୍ପରିକ କ୍ରିୟା କିଛି ଆଗ ପାରସ୍ପରିକତା, ପରସ୍ପର ଭିତରେ ଦୁଃଖ ସୁଖ ବାଣ୍ଟିବା ଏ ବି କିଛି କମ୍ କଥା ନୁହେଁ। ତା ଦ୍ୱାରା ମଧ୍ୟ ତାର ପ୍ରଭାବ ଅଛି। ଜଣଙ୍କର ଦୁଃଖ ଆଉ ଜଣଙ୍କ ଆଗରେ କହିଦେଲେ ତାହା କେତେକାଂଶରେ କମେ, ଏହା ଏକ ମନସ୍ତାତ୍ତ୍ୱିକ କଥା। ସଚେତନତା ବିଷୟ ସମ୍ବନ୍ଧରେ ସମ୍ଭବ ଆତ୍ମା ଆତ୍ମା ସହିତ ସମ୍ମିଳିତ ହେବାର କୌଣସି ଅନୁଭୂତି ନଥାଏ, ମାତ୍ର ଏକ ପାରସ୍ପରିକତା ଅବଶ୍ୟ ରହିଥାଏ। କହିଲେ ହଁ, ସେତିକି ଆଗ ପ୍ରଥମେ ହଉ, ପାରସ୍ପରିକତା ରହୁ, ପରସ୍ପର ଭିତରେ ରହୁ। ଯାହାକୁ ଶ୍ରୀ ଅରବିନ୍ଦ କହିଥିଲେ ଯେ ଭାରତବର୍ଷରେ ଅଭାବ କ'ଣ, ସେତେବେଳେ କହିଲେ ଖାଦ୍ୟର ଅଭାବ ଭାରତବର୍ଷର ଅଭାବ ନୁହେଁ, ବସ୍ତ୍ରର ବାସଗୃହର ନୁହେଁ, ମ୍ୟୁଚୁଆଲ ଆପ୍ରିସିଏସନର ଅଭାବ। ମନେ ରଖିବା କଥା, ଆମେ ପଢ଼ୁଛେ ଶୁଣିଦେଉଛେ ଠିକ୍, କିନ୍ତୁ ଏସବୁ ମନେ ରଖିବା କଥା। ଭାରତବର୍ଷରେ ଅଭାବ ସେଇ ଗୋଟିକ।
ଏକ୍ସ ଯଦି ଭଲ ଗୀତ ଗାଇଲା, ୱାଇ କହିଲା ମୋ ଝିଅ ବଢ଼ିଆ ଗାଉଛି ଏଠୁ। ଜେଡ୍ ଯଦି ଭଲ ଗୋଟେ ଥେସିସ୍ କଲା, ତାକୁ ଆଉ ଜଣେ କହିଲା ଇଏ କି ଥେସିସ୍ ହେଇଛି, କିଛି ପଢ଼ିନି, ସେ ଥେସିସ୍ ଦେଖିନି। ଯଦି ଜଣେ ଭଲ ପୋଷ୍ଟ ଗୋଟେ ପାଇଗଲା, କହିଲା ସେ କ'ଣ ଗୋଟେ କାଇଦା କରିଛି। ମ୍ୟୁଚୁଆଲ ଆପ୍ରିସିଏସନ୍ ଭାରତବର୍ଷରେ ଆଜି ମଧ୍ୟ ନାହିଁ। ଆଜ୍ଞା ଏମିତିକା ପରସ୍ପର ନା ସେସବୁ ବୃଥା ମିଥ୍ୟା କଥା, କିନ୍ତୁ ପାଶ୍ଚାତ୍ୟରେ ଅଛି। ମୁଁ କହୁନି, ସ୍ୱାମୀ ବିବେକାନନ୍ଦ କହିଲେ ପାଶ୍ଚାତ୍ୟରୁ ଫେରି ଭାରତୀୟମାନଙ୍କୁ କହିଲେ ଯାଅ ଦେଖିବ ପାଶ୍ଚାତ୍ୟରେ ଈର୍ଷା ଏତେ ନାହିଁ।
ଈର୍ଷା ଏତେ
ନାହିଁ, ମ୍ୟୁଚୁଆଲ ଆପ୍ରିସିଏସନ୍ ଅଛି। ଜଣେ ଗୋଟେ ଆର୍ଟିକଲ ଲେଖିଛି, ଆଉ ଜଣେ କହିବ ହଁ ହଁ ଦେଖିବା କ'ଣ ତା ଦେହରେ ଅଛି ନା, ଟିକେ କ'ଣ ଟିକିଏ ତ କ'ଣ ଅଛି। ଆମର ଏଠି କ'ଣ ହେ ସେ କ'ଣଟେ ଲେଖିବ, ସିଏ କ'ଣ ଲେଖିବ, ମୂଳରୁ ସେ ତାକୁ ସେମାନେ ସେ ଦେଖିନି ସେ ଆର୍ଟିକଲଟା। ତେଣୁ ବିଚିତ୍ର ବ୍ୟବସ୍ଥା। ସେଇଥିପାଇଁ ଭାରତବର୍ଷ ଏତେ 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 ଅସୁବିଧାର ସମ୍ମୁଖୀନ ହେଉଛି। ଆମେ କହୁଛୁ ବହୁତ ସୁଖରେ ଅଛନ୍ତି ଲୋକ ଇତ୍ୟାଦି କଥା, ସିଆଡ଼ିକି ଯିବାନି। ଘରେ ଘରେ ଚାଉଳ ବସ୍ତା ମରା ହେଇଛି, ଯାନବାହନ ସେହିକି, ଦରମା ତା ଦେହକୁ, ପେନସନ୍ ତେହୁକୁ ବେଳେ। କ'ଣ ପାଇଁ ନାହିଁ? ପାରସ୍ପରିକତା ନାହିଁ, ମ୍ୟୁଚୁଆଲ ଆପ୍ରିସିଏସନ୍ ନାହିଁ ବୋଲି ଆନନ୍ଦ ନାହିଁ ଜୀବନରେ, ପ୍ରଗତି ବି ନାହିଁ ଚେତନାର। ତଥାପି ସେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ପୃଥକ ହୋଇଯିବା ଘଟିନଥାଏ। ଅପରକୁ ଆପଣାଠାରୁ ଏକାବେଳେକେ ଅଲଗା କରି ଦେଖିବା ଅଥବା ପରିପୂର୍ଣ୍ଣ ଅବିଦ୍ୟା ଏପର୍ଯ୍ୟନ୍ତ ଆସିନଥାଏ। ପାରସ୍ପରିକତା ଆସିଲେ ଏତେ ଅବିଦ୍ୟା ଆସିବନି। ଏହି ଚେତନାକୁ ଆମେ ଏକ ହ୍ରସ୍ୱ ବା ଖର୍ବୀକୃତ ଚେତନା ବୋଲି କହିପାରିବା। ହଁ, ଗୋଟେ ସାଧାରଣ ଚେତନା ବୋଲି କହିବା ପାରସ୍ପରିକତା। ତଥାପି ତାହା ଭିତରେ ମୂଳ ଜ୍ଞାନର ଶକ୍ତି କେତେକ ପରିମାଣରେ ଅବଶ୍ୟ ବର୍ତ୍ତମାନ ଅଛି। ଅନ୍ୟକୁ ଟିକେ ଶ୍ରଦ୍ଧା କରିବା, ଅନ୍ୟକୁ ଟିକେ ଗୁରୁତ୍ୱ ଦେବା, ଏଇ କଥାଟା କେତେ ବଡ଼ ବଡ଼ କଥାର ମୂଳଦୁଆ। ଆଉ ତାହାର ଅଭାବ ଭାରତବର୍ଷରେ ପ୍ରବଳ ପ୍ରବଳ। ଶ୍ରୀ ଅରବିନ୍ଦ କହିଥିଲେ 100ରୁ ଅଧିକ ବର୍ଷ ତଳେ, ଆଜି ମଧ୍ୟ ତାହା ଅକ୍ଷର ଅକ୍ଷର ସତ୍ୟ। ପାଶ୍ଚାତ୍ୟ ଏତେ ବିକାଶ କରୁଛି, ଭିନ୍ନ କ୍ଷେତ୍ରରେ ହେଉ ପଛେ ବିକାଶ କରୁଛି, କାହିଁକି ନା ପରସ୍ପର ଭିତରେ ତାଙ୍କର ପାରସ୍ପରିକତା ଅଛି ଜ୍ଞାନ ଦୃଷ୍ଟିରୁ। ବିଜ୍ଞାନ କ୍ଷେତ୍ରରେ ଜଣେ ଯଦି କିଛି ଗୋଟାଏ କଥା କଲେ, ଆଉ ଜଣେ ତାକୁ ଗ୍ରହଣ କରି ଭିତ୍ତି ନେଇ ଆଉ ଅଧିକା କଥା। ଆମର ମୂଳରୁ କ୍ୟାନସେଲ, ଠକାମି ଠକାମି, କେମିତି କେମିତି କଥା, କେମିତି କେମିତି ବହୁତ ବହୁତ ବିଚିତ୍ର କଥା ସବୁ। ଏ ଦେଶ ବିଚିତ୍ର ବିଚିତ୍ର ଦେଶ। ଜଣକୁ ଆପଣ ଟିକେ ସୁବିଧା ଦିଅନ୍ତୁ, ସେ ଆପଣଙ୍କୁ ଅସୁବିଧାରେ ପକାଇଦେବ। ସେ କହିବନି ଯେତେ ବିଶ୍ୱାସରେ ମୋତେ ଏ ନମ୍ବରଟା ଦେଇଛି, ତାହାର ବ୍ୟାଙ୍କ ନମ୍ବର ଭଲ ଦେଇଛି, ଛି। କିନ୍ତୁ ସେଇ ଦେଶ ହେବ ଭାରତ ଏ ପୃଥିବୀର ଗୁରୁ, ଏକଥା ସତ୍ୟ, ଯାହା ଭିତରେ ଆଧ୍ୟାତ୍ମିକତା ଅଛି। କିନ୍ତୁ ମଣିଷମାନେ ବେହୋସ ଅଛନ୍ତି। ପାଶ୍ଚାତ୍ୟ ୟୁରୋପରେ ଯାହା ଦେଖି ଆସିଲି, ସେମାନେ ବାହାରେ ଅଲଗା ପ୍ରକାର ହେଇପାରନ୍ତି, କିନ୍ତୁ ଭିତରେ ହୋସରେ ଅଛନ୍ତି। ଦେଖିଲି ରାସ୍ତା କଡ଼ମାନଙ୍କରେ ଆମର ତ ଏମିତି ଲୁଚିକିରି ଟିକେ ହେଉଛନ୍ତି, ଏମିତି ଏମିତି ଏଇ ଏମିତି ରାସ୍ତାରେ ବେଶ ଭଲ 20-25 ଲୋକ ବସିକି ରାସ୍ତାରେ ଇଭିନିଂରେ ଦିନରେ କିଛି ନାହିଁ।
ବାହାରେ ଲାଗୁଛି ଆମକୁ ଯେ ସବୁବେଳେ ମାନେ
ସେମାନଙ୍କର ଚାହା।
ହଁ, ଏତେ ବେଶୀ ଶୀତ ନାହିଁ ମ ସେଠି ନାହିଁ। ଯେତେ ବେଶୀ ଶୀତ ଦରକାର ଅଛି ଉଷ୍ମ କରିବା ପାଇଁ, ସେ ମାନେ କାଚ ପାଣି ପିଇବା ପାଇଁ ନାହିଁ, କିନ୍ତୁ ସେମାନେ ତାହା ପିଉଛନ୍ତି। ମାତ୍ର ବାହାରେ ବେହୋସ ପରି ଜଣାପଡ଼ିଲେ ମଧ୍ୟ ଭିତରେ ହୋସରେ ଅଛନ୍ତି। ଆମେ ନା ବାହାରେ ହୋସ ନା ଭିତରେ ହୋସ, ଟୋଟାଲ ବେହୋସ। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ, ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ।
ମୋବାଇଲ ଗୁଡ଼ାକ ଟିକେ ସାଇଲେଣ୍ଟ କରିଦେଲେ ଭଲ।
ହଁ, କରିଦେବେ।